ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପିଲାମାନେ, ଆମେ ଆଜି ପଢ଼ିବା ପାଠ 7, ମିଶାଣ କରିବା। ପିଲାମାନେ, ତୁମେ ତ ମିଶାଣ ଶିଖିଥିବ। ଆମେ ସେଇ ମିଶାଣ ଶିଖିବା ବିଷୟରେ ଆଜି ପଢ଼ିବା। ଏଇଠି ଯେଉଁ ଗପଟି ଦେଇଛି, ଆମେ ପଢ଼ିବା ଆଖି ଡାକ୍ତର ବାଦୁଡ଼ି। ଠିକ୍ ଅଛି। ଗାଁ ମୁଣ୍ଡ ବରଗଛରେ 15ଟି ପେଚା ଓ 12ଟି ପାରା ରହୁଥିଲେ। ତାହେଲେ ଗୋଟେ ବରଗଛରେ କିଏ କିଏ ରହୁଥିଲେ? 15ଟି ପେଚା ରହୁଥିଲେ, 12ଟି ପାରା ରହୁଥିଲେ। ସେମାନଙ୍କ ମଧ୍ୟରେ ବେଳେବେଳେ କଳି ହୁଏ। ପାରା ଦଳ ପେଚା ଦଳକୁ ଦେଖେଇ ଦେଖେଇ କହନ୍ତି, ଆମେ ଦିନରେ ଚରାବୁଲା କଲାବେଳେ ତୁମେ ଗଛ କୋରଡ଼ରେ ଲୁଚି ବସୁଛ। ପେଚାମାନଙ୍କୁ ଦିନରେ ଦେଖାଯାଏ ନାହିଁ। ସେମାନେ ଦିନରେ କେଣିକି ବାହାରନ୍ତି ନାହିଁ, ସେମାନେ ରାତିରେ ବାହାରନ୍ତି। ଦିନ ଆଲୁଅରେ ବି ତୁମେ କିଛି ଦେଖିପାରୁନ। ଏକଥା ପେଚାମାନଙ୍କୁ ବହୁତ ବାଧିଲା। ସେମାନେ ମଧ୍ୟ ଛାଡ଼ିଲେନି। ପେଚା ଦଳ ରାଗ ତମତମ ହୋଇ କହିଲେ, ତୁମମାନଙ୍କର ବି ଆଖି ଦୋଷ ରହିଛି। ଆମେ ଅନ୍ଧାର ରାତିରେ ଖେଳାବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁରୁଛ। ଦୁଇ ଦଳର କଳି ବଢ଼ିବାରୁ ବାଦୁଡ଼ି ସେଥିରେ ମୁଣ୍ଡ ପୂରାଇଲା। ତାହେଲେ ଦୁଇ ଜଣ କଳି ଲାଗିଲେ। ବାଦୁଡ଼ି ଆସିଲା, ଡାକ୍ତର ବାଦୁଡ଼ି। ଉଭୟ ଦଳକୁ ଡାକି ଡାକ୍ତର ବାଦୁଡ଼ି କହିଲା, କଳିଗୋଳ କର ନାହିଁ, ଜଣଙ୍କ ପରେ ଜଣେ ଆସ, ତୁମ ସମସ୍ତଙ୍କ ଆଖି ପରଖି ନେବା। ସମସ୍ତଙ୍କ ଆଖି ପରଖିବା ପରେ ବାଦୁଡ଼ି କହିଲା, ତୁମ ସମସ୍ତଙ୍କର ଆଖି ଦୋଷ ରହିଛି। ଏଥିପାଇଁ ଔଷଧ କାମ କରିବ ନାହିଁ। ତୁମମାନଙ୍କୁ ଚଷମା ନେବାକୁ ହେବ। ଏବେ କହ, କେତୋଟି ଚଷମା ଦରକାର? ତାହେଲେ ସମସ୍ତଙ୍କ ଚଷମା ଦରକାର, ସମସ୍ତଙ୍କର ଆଖି ଖରାପ। ତାହେଲେ ଗଛରେ କେତେ ଜଣ ରହୁଥିଲେ? ପାରାଙ୍କ ପାଇଁ 12ଟି ଚଷମା, ପେଚାଙ୍କ ପାଇଁ 15ଟି ଚଷମା। କ'ଣ ପାଇଁ? 12 ଜଣ ପାରା ଥିଲେ, 15 ଜଣ ପେଚା ଥିଲେ। ମିଶା ହେଲା କେମିତି? ଏଠି ମିଶା ହେଲା ଦେଖ। ଦେଖ, ଏଇଠି 12ଟି ଚଷମା, 15ଟି ଚଷମା। ତାହେଲେ 12 ଜଣ ପାରା ଥିଲେ, 15 ଜଣ ପେଚା ଥିଲେ। ମିଶେଇବା ଏଇଠି ହେଲା। ଏଇଟା ହେଉଛି ଯୁକ୍ତ ଚିହ୍ନ। ଠିକ ଅଛି। ଦେଖ, ଉପରେ ଅଛି 2, ତଳେ ଅଛି 5। 5 2 କେମିତି ମିଶେଇବ? 2, 2 ପରେ 3, 4, 5, 6, 7, 5ଟା ଯାଏଁ ଗଣିଦେଲ, କେତେ ହେଲା? 7। ଏଠି ଅଛି ଉପରେ 1, ତଳେ 1, 1 1 2, ତାହେଲେ କେତେ ହେଲା? 27। ତାହେଲେ ମୋଟ 27 ଚଷମା ଦରକାର। ମିଶାଣ କିପରି କରାଯାଇଛି ଦେଖିବା। ଆସ, କାଠି ସାହାଯ୍ୟରେ ମିଶାଣ କରିବା। ଦେଖ, ଏଠି 12 ପାରଟି, ପେଚା 15ଟି। ଦେଖ, ଏଠି 12ଟି କାଠି କଢ଼ାଯାଇଛି। 1, 2, 3, 4, 5, 6, 7, 8, 9, 10, 11, 12, 12ଟି କଢ଼ାଯାଇଛି। ଏଠି 15ଟି କାଠି କଢ଼ାଯାଇଛି। କିନ୍ତୁ ଏଠି 12ଟାକୁ 10 10 କରି ଯୋଡ଼ା କରାଯାଇଛି। ଦେଖ, 1, 2, 3, 4, 5, 6, 7, 8, 9, 10। ଦେଖ, ଏଇଠି 10ଟି ରହୁଛି, ଏତିକି ଯାଏଁ 10ଟି। ତ 10ଟାକୁ ସେଇଠି 1 10 କହିଥିଲି ତୁମକୁ ଆଗରୁ, 10ଟିକୁ ଆମେ 1 10 ବୋଲି କହିପାରିବା। ଦେଖ, ଏଠି 1 10 ଦୁଇଟି ଅଛି, ଏଇଟା ହେଲା 2 1। ଏଠି ଦେଖ, 15ଟି ଅଛି, 10ଟାକୁ ନେଇକି ଗୋଟେ ଯୋଡ଼ା କରାହେଲା 1 10, ଆଉ 5ଟି ରହିଲା, 5 1। ତାପରେ ଏଠି ଯେଉଁ ଦୁଇଟି ଦଳ ହେଇଗଲେ, ତ ଦୁଇଟି ଦଳକୁ ବି 1 10। ଦେଖ, ଏଠି 1 10, 1 10 କେତେ ହେଲେ? ହେଲା 2 10। 2 10 ଯେ କେତେ? 2 0 20। ଏଇଟା ଆମର ସହଜ ଉପାୟ। ଏଠି କେତେ ଥିଲା? ଏଠି ଥିଲା 2 1 5 1, 2 1 5 1, ସେ କେତେ ହେଲା? 5 2 7, 7 1। ତାହେଲେ ଏଠି କ'ଣ ଲେଖା ହେଲା? 2 10 7 1 ପାଇଗଲେ। ତାହେଲେ 2 10 ଯେ 2 0 20, 7 1 ଯେ 7, ତାହେଲେ କେତେ ହେଲା ଟୋଟାଲି? ତାହେଲେ 27। ଦେଖ, ଏଠି ଅଛି 12, ଏଠି ଅଛି 15, ମିଶା ହେଲା 1 10 2 1, ହେଲା 1 10 5 1, 2 10 7 1, 2 10 7 1 ଯେ 2 7 27। ଆମେ ଏକକ ଦଶକରେ ଏମିତି ମିଶେଇଲେ, କିନ୍ତୁ ଏଇଟା ଆମେ କେମିତି ମିଶେଇବା? ଦେଖ, 12 15, 2 5 ଏକ ଘର ସଂଖ୍ୟା ପ୍ରଥମେ ମିଶିଦେଲେ 7 ହେଲା, ପୁଣି 10 ଘର ସଂଖ୍ୟା ମିଶିଦେଲେ 2 ହେଲା। ଠିକ୍ ଅଛି। ଦେଖ, ସବୁଦିନ ସକାଳୁ କବିତା ଓ ରମେଶ ନିଜ ବଗିଚାରୁ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ ଓ ରମେଶ 28ଟି ଟଗର ଫୁଲ ତୋଳିଲେ। ସେଇଦିନ କବିତା ଓ ରମେଶ ମୋଟ କେତୋଟି ଫୁଲ ତୋଳିଲେ? ତାହେଲେ ଏଇଟା ହେଉଛି ଆମର ଧାରା ଅଙ୍କ। ଆମେ କେମିତି କରିବା କହନ୍ତି? ସବୁଦିନ ସକାଳୁ କିଏ ଫୁଲ ତୋଳନ୍ତି? କବିତା ଓ ରମେଶ। ସେମାନେ ଗୋଟିଏ ବଗିଚାରୁ ଫୁଲ ତୋଳନ୍ତି। ଦିନେ କବିତା କ'ଣ କରିଛି? 31ଟି ସେ ତୋଳିଛି, ରମେଶ 28ଟି। ତାହେଲେ ସେମାନେ ମୋଟ କେତୋଟି ଫୁଲ ତୋଳିଛନ୍ତି? ଠିକ୍ ଅଛି, ତାହେଲେ ତୁମେମାନେ କ'ଣ ଲେଖିବ? ଦେଖ, କବିତା ତୋଳିଛି ଫୁଲ ଏଇଟା, ରମେଶ ଫୁଲ ତୋଳିଛି ଏଇଟା। ଠିକ୍ ଅଛି, ସେ କହିଛନ୍ତି ଯେ ମୋଟ କାଢ଼ିବା ପାଇଁ। ଠିକ୍ ଅଛି, ତୁମେ ଏଇଠି ଦେଖ କିପରି ଲେଖା ହେଇଛି। କବିତା ତୋଳିଥିବା ଫୁଲ ସଂଖ୍ୟା ଶେଷମାନ 31ଟି, ରମେଶ ତୋଳିଥିବା ଫୁଲ ସଂଖ୍ୟା ଶେଷମାନ 28ଟି। ଉଭୟ, ଦୁଇ ଜଣଙ୍କୁ କୁହାଯାଏ ଉଭୟ। ଠିକ୍ ଅଛି, ଉଭୟଙ୍କର ମୋଟ ଫୁଲ ସଂଖ୍ୟା 59ଟି। କେମିତି ମିଶା ହେଲା ଏଠି? ଏଠି ତାକୁ ମିଶା ଯାଇଛି। ଏକ ଘର ସଂଖ୍ୟା ଅଛି 1 8, ଦଶ ଘର ସଂଖ୍ୟା 3 2, ଦେଖୁଛ 3 2 ଦଶ ଘର ସଂଖ୍ୟା, ମାନେ ଏକ ଘରେ 8 1 ମିଶିକି ହେଲା 9, ଏଠି ହେଉଛି 3 2 5। ବୁଝିଲ? 59ଟି ଫୁଲ ଦୁଇ ଜଣ ମିଶିକି ତୋଳିଥିଲେ। ତାପରେ ଅତଏବ କବିତା ଓ ରମେଶ ମିଶି 59ଟି ଫୁଲ ତୋଳିଥିଲେ। ଠିକ୍ ଅଛି, ଗୋଟିଏ ଡାଲାରେ 25ଟି ଫୁଲ ଓ ଆଉ ଗୋଟିଏ ଡାଲାରେ 17ଟି ଫୁଲ, ସେହି ଦୁଇଟି ଡାଲାରେ ମୋଟରେ କେତୋଟି ଫୁଲ ଅଛି? ତାହେଲେ ଏଇଠି ଦେଖ, ଗୋଟିଏ ଡଲାରେ ଅଛି 25ଟି ଫୁଲ, ଆଉ ଗୋଟେ ଡଲାରେ ଅଛି 17ଟି ଫୁଲ। ତାହେଲେ ସେ କହିଛି ମୋଟ, ମୋଟ ମାନେ ସବୁବେଳେ ଦେଖିବେ ମିଶାଣ, ଯେଉଁଠି ମୋଟ ମାଗିଥିବ ସେଇଠି ଦେଖିବେ ମିଶାଣ ହେବ। ତାହେଲେ ଏଠି ପ୍ରଥମ ଡଲାରେ କେତୋଟି ଥିଲା? 25ଟି। ଦେଖ, 25ଟି ମାନେ ସେ ଯେଉଁ ଯୋଡ଼ା କରିଦେଲେ, 10 10ଟି କରି ଯୋଡ଼ା କରିଦେଲେ, 25ଟି ଥିଲା। 10 ଇଏ ହେଉଛି ଦଶ ସ୍ଥାନର, 1 10 ଯେ 10, 2 10 ଯେ 2 0 20, 10 10ଟି କରିକି ବିଡ଼ା କରିଦେଲେ 2 ବିଡ଼ା ହେଲା, 5ଟି ଏକକ ସ୍ଥାନରେ ରହିଲା, ଯେଉଁଟାକି ବଳି ପଡ଼ିଲା, ବିଡ଼ା ହେଲା ନାହିଁ। ତାହେଲେ 25ଟି। ଏଠି 17ଟି, ଦେଖ 17ଟି ହେଲେ ଗୋଟେ ବିଡ଼ାରେ ହେଲା 10ଟି, ଆଉ ରହିଲା 7ଟି। ଦେଖୁଛ? ତାହେଲେ ଏଠି କେତେ ଦଶ ତମେ ପାଇଲ? 1 2 3, 3 ଦଶ ପାଇଗଲ। ଦେଖ, ତୁମେ ଏଠି 3 ଦଶ ପାଇଗଲ, 3 ଦଶ ଯେ 3 0 30। ଆଉ ଏଠି କେତେଟା ପାଇଲ? ଏଠି ରହିଲା 5ଟି, ଏଠି ରହିଲା 7ଟି। 5 1 7 1, ତାହେଲେ 7 5 କେତେ ହେଲା? 12। ବୁଝିଲ? 12। ଏଠି ଯେଉଁ 12ଟି ପାଇଗଲ, ଏ 12ଟାରୁ 10 ତ ଗୋଟେ ବିଡ଼ା ହେଇଯିବ, 1 10 2 1। ତାହେଲେ ଏଠି 3 ଦଶ ପାଇଥିଲ, ଏଠି 1 ଦଶ ପାଇଗଲ, କେତେ ହେଲା? ଏ 3 ଦଶ ପୁଣି 1 ଦଶ, ତାହେଲେ କେତେ ହେଲା? 4 ଦଶ। 4 ଦଶ ପାଇଗଲ, ଏଠି 2 1। ତାହେଲେ ମୋଟରେ ପାଇଲ 4 10 2 1। 4 10 ଯେ 4 0 40, 2 ଏଇ 1 ଯେ 2, ତାହେଲେ ମୋଟ ପାଇଲ 42ଟି ଫୁଲ। ବୁଝିଲ? ଏଇଠି ଦେଖ, 3 ବିଡ଼ା ପାଇଥିଲେ, 12ଟି ବଳିଥିଲା, ପୁଣି ଏଠି 12ଟା ଯଦି 10 ବିଡ଼ା ଯେ 10ଟା ହେଇଗଲା ବିଡ଼ା, ଏଠି 10ଟା ଯେ ପୁଣି ଗୋଟେ ବିଡ଼ା ହେଇଗଲା, 2ଟି ବଳି ପଡ଼ିଲା, ତାହେଲେ 42ଟି ସେ ପାଇଗଲେ। ଏଇଠି ଦେଖ, 25 17, 3 10 12, ଏକକ ସ୍ଥାନରେ 12 ହେଲା। ଏଟାକୁ କ'ଣ କୁହାଯିବ? 12 ବୋଲି କୁହାଯିବ, ନହେଲେ 1 10 2 1। ତାହେଲେ ଏଠି 1 10 ଆସିକି ଏଠି ମିଶିଲା 4 10, ଏଠି 2 1ଟା ଏଠି ରହିଲା। ଦେଖିଲ? ଏଇ ଚିତ୍ର ଦେଖି ବୁଝ ଓ ଉତ୍ତର ଲେଖ। ଦେଖ, ଏଇଠି କେତୋଟି ବଲ୍ ଅଛି? 1 2 3 4 5 6 7 8 9 10 11 12 13, 13ଟି ବଲ୍ ଅଛି। ଏଠି 1 2 3 4 5, 5ଟି। ତାହେଲେ ମୋଟ କେତୋଟି ଅଛି? 18ଟି। ତେଣୁ 13ର 5 ଏଇଠି ତୁମେ ମିଶାଇ ଦେଲ, ତାହେଲେ ତୁମେ ଏଠି 13 ମିଶାଣ 5 ଶେଷମାନ 18। ଆମେ ଏମିତି ମିଶାଇ ପାରିବା, 5 3 8, 1କୁ 1 ଆଇଲା କେତେ? 18। 18 ପାଇଗଲ। ତାପରେ ଏଠି କେତୋଟି ବଲ୍ ଦେଇଛି? 5ଟି। 5 ମିଶାଣ 13ଟି ବଲ୍ ଦେଇଛି, ତାହେଲେ ଏଇଠି ମିଶାଇ ପାରିବ। ସବୁବେଳେ ବଡ଼ ସଂଖ୍ୟାର ସାନ ସଂଖ୍ୟା ମିଶାଯାଏ, ସେଥିପାଇଁ 13ରୁ 5 ମିଶାଗଲା। 5 3 8, 1କୁ 1 କେତେ ପାଇଲ? 18। ତାହେଲେ ସେ କହିଛି ତୁମେ ଏଠି କ'ଣ ଜାଣିଲ? ତୁମେ ଚିତ୍ର ଦେଖିକି କ'ଣ ଜାଣିଲ? ପୁଣି ଦେଖ କ'ଣ ଦେଇଛି, ଆମେ ଜାଣିଲେ 13 ମିଶାଣ 5 ସମାନ 5 ମିଶାଣ 13। ତାହେଲେ ଏଠି କ୍ରମିକ ସଂଖ୍ୟା ବଦଳି ଯାଇଛନ୍ତି। ଏଇଠି 13 ଥିଲା, ଏଇଠି 5 ହେଇଯାଇଛି, ଏଇଠି 5 ଅଛି, ଏଇଠି 13 ହେଇଯାଇଛି। କୌଣସି ଯୋଗ ବେଳେ ଯଦି କ୍ରମିକ ସଂଖ୍ୟା ଏପଟ ସେପଟ ହେଇଯାଏ ବା ଅଦଳ ବଦଳ ହେଇଯାଏ, ମିଶାଣ ଫଳ ସମାନ ଆସିବ। ହେଲା, ଯୋଗଫଳ ସମାନ ଆସିବ। ଏଠି 13 ଥିଲା, ଏଠି 5, 5 13, ସେ ଏପଟ ସେପଟ ହେଇଯାଇଛନ୍ତି, କ୍ରମିକ ସଂଖ୍ୟା ବଦଳି ଯାଇଛନ୍ତି। କ୍ରମିକ ସଂଖ୍ୟା ବଦଳି ଗଲେ ଯୋଗଫଳ ସମାନ ଆସିବ। ଦେଖ ଏଇଠି କ'ଣ ଦେଇଛି? 6 ମିଶାଣ 3, 6 3 କେତେ?
6 3 କେତେ? 6 3 9। ତାହେଲେ ଏଇଠି କେତେ ହେବ? ଏଇଠି ହେବ 9। ଏଇଠି କ'ଣ? 3 ମିଶାଣ 6, ସେଇ 3 ମିଶାଣ 6 କେତେ ହେବ? 9। 9। ଏଇଠି ଦେଖ, ଦୁଇଟି କ୍ରମିକ ସଂଖ୍ୟା, ଏଠି 6 ଅଛି, ଏଠି 6, ଏଠି 3, ଏଠି 3, ଏସବୁ ସମାନ ନା? ଖାଲି ଇଏ ଉପରେ ତଳେ ଅଛି, ଏଠି ଇଏ ଉପରେ ତଳେ, ଖାଲି ଇଏ ଏପଟ ସେପଟ ହେଇଯାଇଛନ୍ତି। ତାହେଲେ କ୍ରମିକ ସଂଖ୍ୟା ବଦଳିଗଲା, କିନ୍ତୁ ଯୋଗଫଳ ସମାନ ଆସିଲା ନା? ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହିବ। ଦେଖୁଛ, ଯୋଗଫଳ ସମାନ ଆଇଲା, କ୍ରମିକ ସଂଖ୍ୟା ବଦଳି ଯାଇଛନ୍ତି। ଏଇଟାକୁ ସବୁବେଳେ ମନେ ରଖିବ, ଠିକ୍ ଅଛି? ଏଇଟାକୁ ସବୁବେଳେ ମନେ ରଖିବ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ଅଭ୍ୟାସ କାର୍ଯ୍ୟ ଦେଲା, ମିଶାଣ କରିବା, ଖାଲି ସ୍ଥାନରେ ଯୋଗଫଳ ଲେଖ। ଏଠି 1 ନମ୍ବରରେ କ'ଣ ଦେଇଛି? 1 ନମ୍ବର କ କ'ଣ ଦେଇଛି? 2ର 5 25ରେ 3 4 34 ଯୋଗ କରାଯିବ। କେମିତି ହେବ? ଉପରେ ଅଛି 5, ତଳେ ଅଛି 4। ହଉ, ମୋତେ ପିଲାମାନେ କୁହ, ଏଠି ଏକକ ଦଶକ କିଏ? 5ଟା ହେଉଛି ଏକକ, 2ଟା ହେଉଛି ଦଶକ। ଏଠି 4ଟା ଏକକ, 3ଟା ହେଉଛି ଦଶକ। ଠିକ୍ ଅଛି, ଆମେ ଏଠି ଯୋଗ କରିବା। ଉପରେ ଅଛି 5, ତଳେ ଅଛି 4। ତାହେଲେ ତୁମେ 5 ମୁହଁରେ ରଖିଲ, ହେଲା, 4ଟି ଆଙ୍ଗୁଳି କାଢ଼ିବ। 5ର ପରବର୍ତ୍ତୀ ସଂଖ୍ୟା କିଏ? 6, 7, 8, 9। ତାହେଲେ କେତେ ପାଇଲ ଏଠି? 9। ଏଠି କେତେ ଅଛି? ଉପରେ 2, ତଳେ ଅଛି 3। 2 ରଖିଲ ମୁହଁରେ, 3ଟି ଆଙ୍ଗୁଳି କାଢ଼ିଲ। 2ର ପରବର୍ତ୍ତୀ ସଂଖ୍ୟା ହେଲା 3, 4, 5। 3ଟା ଆଙ୍ଗୁଳି ଗଣି ଦେଇଗଲ, ତାହେଲେ କେତେ ପାଇଲ? 5। ତାହେଲେ ଉତ୍ତର କେତେ ଆଇଲା? 5ର 9 59। ଖ, ଖରେ କ'ଣ ଦେଇଛି? 4 1 41, 5ର 8 58। ଉପରେ ଅଛି 1, ତଳେ ଅଛି 8। ଇଏ ହେଉଛନ୍ତି ଏକକ ଘରର ସଂଖ୍ୟା, ଇଏ ହେଉଛନ୍ତି ଦଶ ଘରର ସଂଖ୍ୟା। ଠିକ୍ ଅଛି, ତାହେଲେ 8 ଆଉ 1 ମିଶାଇବ। 8 1 କେତେ? 1 ମୁହଁରେ ରଖିଲ, 8 କାଢ଼ିଲ। 1ର ପରବର୍ତ୍ତୀ ସଂଖ୍ୟା କିଏ? 2। 2 ପାଖରୁ 8 ଯାଏଁ 8ଟା ଆଙ୍ଗୁଳି ଗଣି ଦେଇଯିବ। ତାହେଲେ କେତେ ହେବ? 1 ପରେ 2, 3, 4, 5, 6, 7, 8, 9। 8 ଆଙ୍ଗୁଳି ଗଣିଦେଲ, କେତେ ଆଇଲା? 9 ଆଇଲା। ଏଠି କେତେ ଅଛି? 4, ତଳେ ଅଛି 5। ତାହେଲେ 4 ଟିକି ମୁହଁରେ ରଖିବ, 4 ରହିଲା ତୁମ ପାଖରେ, 5ଟା ଆଙ୍ଗୁଳି କାଢ଼ିଦେଲ। 4ର ପରବର୍ତ୍ତୀ ସଂଖ୍ୟା କିଏ? 5। 5 ପାଖରୁ ଗଣିବ, 5, 6, 7, 8, 9। ଏଠି କେତେ ପାଇଲ? 9। ତାହେଲେ ଉତ୍ତର କେତେ ଆଇଲା? ଉତ୍ତର ଆଇଲା 99। ଏଠି 6ର 0 60, 2ର 9 29। 0ର 6 ମିଶାଇବ। ପିଲାମାନେ ମନେ ରଖିବ, 0ରେ ଆମେ ଯେକୌଣସି ସଂଖ୍ୟା ମିଶାଇଲେ ସେଇ ସଂଖ୍ୟା ଆସିବ। ଏଇଠି ଦେଖ, ମୁଁ 0ରେ 2 ମିଶାଇବି, ସେଇ 2 ହେବ। 0ରେ 4 ମିଶାଇବି, ସେଇ 4 ଆସିବ। 0ରେ 1 ମିଶାଇବି, ସେଇ 1 ଆସିବ। 0ରେ 0 ମିଶାଇବି, ସେଇ 0 ହେବ। 0ରେ ଯେକୌଣସି ସଂଖ୍ୟା ମିଶାଇଲେ ସେଇ ସଂଖ୍ୟା ଆସିବ। ସେମିତି ଏଠି 0 9 ଅଛି, ତାହେଲେ ଏଠି ମିଶାଣ ଫଳ ହେବ 9। ଉପରେ ଅଛି କେତେ? 6, ତଳେ ଅଛି 2। ତାହେଲେ 6 ତୁମେ ମୁହଁରେ ରଖିବ, 2ଟି ଆଙ୍ଗୁଳି କାଢ଼ିଦେବ। ତଳ ସଂଖ୍ୟା ଯେଟା ଥିବ ସେଇଟା ଆଙ୍ଗୁଳି କାଢ଼ିଦେବ। 6 ମୁହଁରେ ଅଛି ତୁମ ପାଖରେ, 6 ପରେ କେତେ? 7, 7, 8, 2ଟି ଆଙ୍ଗୁଳି ଗଣିଦେଲ, କେତେ ଆଇଲା? 8। ତାହେଲେ ଏଠି ଉତ୍ତର କେତେ ହେଲା? 8 9 89। ତାପରେ ଘ, ଉପରେ ଅଛି 25, ତଳେ ଅଛି 30। ତାହେଲେ ମୁଁ ତୁମକୁ ଏବେ କହିକି ଆସିଲି, 0ରେ ଯେକୌଣସି ସଂଖ୍ୟା ମିଶାଇଲେ ବି ସେଇ ସଂଖ୍ୟା ହେବ। ଏଠି ଉପରେ ଅଛି 5, ତଳେ ଅଛି 0। ଠିକ୍ ଅଛି, ତାହେଲେ ଏଠି କେତେ ହେବ? ଏଠି ହେବ 5। ଏଠି କେତେ ଅଛି? ଉପରେ ଅଛି 2, ତଳେ ଅଛି 3। 2 ତମେ ମୁହଁରେ ରଖିବ, 3ଟି ଆଙ୍ଗୁଳି କାଢ଼ିବ। 3ଟା ଆଙ୍ଗୁଳି କାଢ଼ିଲ, 2 ପରେ କେତେ? 2 ପରେ 3, 4, 5। 3ଟା ଆଙ୍ଗୁଳି ଗଣିଦେଲ, ତାହେଲେ କେତେ ହେଲା? ତାହେଲେ ଆଇଲା 5। ତାହେଲେ କେତେ ହେଲା ଉତ୍ତର? 5 5 55। ଏଟା 3 9 39, 5 4 54। ଉପରେ ଅଛି 9, ତଳେ ସବୁବେଳେ ମିଶାଣ କଲାବେଳେ ଏକକ ସ୍ଥାନରୁ ଯିବ ମିଶାଣ କରି କରିକା, କେବେ ବାଁ ପଟରୁ ଆସିବନି, ସବୁବେଳେ ଡାହାଣ ପଟରୁ ଯିବ। ଠିକ୍ ଅଛି, ତାହେଲେ ଉପରେ ଅଛି 9, 9ଟା ତୁମେ ମୁହଁ ରଖିଲ, ତଳ ସଂଖ୍ୟା ଯେତିକି ଅଛି ତୁମେ ଆଙ୍ଗୁଳି କାଢ଼ିଲ, 4ଟା ଆଙ୍ଗୁଳି କାଢ଼ିଦେଲ। 9 ପରେ କେତେ? 9 ପରେ 10। ଉପରେ ଯେ ସଂଖ୍ୟାଟା ଥିବ ବା ତୁମେ ମୁହଁର ଯେଉଁ ସଂଖ୍ୟା ରଖିଥିବ ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଖରୁ ତୁମେ ଗଣିବ। ଠିକ୍ ଅଛି, ତୁମେ 4ଟା ଆଙ୍ଗୁଳି କାଢ଼ିଛ, 9 ପରେ 10, 10, 11, 12, 13। 13 କାଲ, 13ରୁ ଏଇଠି 3। ତାହେଲେ ଯେହେତୁ ତୁମେ 13 ବାହାରିଛି, ସେଟା ବଡ଼ ସଂଖ୍ୟା, ସେଟା ହେବନି, ଏଇଟା ହେଉଛି ଆହୁରି 1 10 ନିଆଯିବ। ତାହେଲେ ଏଠି ତୁମେ କେତେ ପାଇଲ? ତୁମେ ପାଇଲ 13। 13ରୁ ଯେଉଁ ସଂଖ୍ୟା, ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ତୁମେ ପାଇବ, ସେଇଟାର ତୁମେ ଡାହାଣ ପଟ ସଂଖ୍ୟାଟି ଏଇଠି ରଖିବ, ବାମ ପଟ ସଂଖ୍ୟାଟି ଏଙ୍କ ପାଖକୁ ନେଇ ଆସିବ। ଠିକ୍ ଅଛି, 13 ପାଇଲ, 3ଟାକୁ ଏଇଠି ରଖିଲ, 1ଟାକୁ ତାଙ୍କ ପାଖକୁ ନେଇଗଲ। ଉପରେ ଅଛି 3, ତଳେ ଅଛି 5। 3 ମୁହଁରେ ରଖିଲ, 5ଟା ଆଙ୍ଗୁଳି କାଢ଼ିଲ, 3 ପରେ 4, 5, 6, 7, 8।
ତୁମେ ପାଇଗଲ 8, କିନ୍ତୁ ତୁମକୁ ଜଣେ ଦେଇଛି କେତେ? 1 ଦେଇ ଦେଇଛି। ତ ତୁମେ ସେ 1ଟାକୁ ତୁମ ପାଖରେ ବି ରଖିବ। 8 ପାଇଲ, 1 9, ତାହେଲେ କେତେ ପାଇଲ? 9ର 3 93। ଉପରେ ଅଛି 7, ତଳେ ଅଛି 6। ତମେ ଏଇଠି 7 ମୁହଁରେ ରଖିବ, 6ଟି ଆଙ୍ଗୁଳି କାଢ଼ିବ। 6ଟି ଆଙ୍ଗୁଳି କାଢ଼ିଲ। ତ ମୁଁ କହିଥିଲି ମୁହଁରେ ଯେତିକି ରଖିଥିବ ତାର ପରବର୍ତ୍ତୀ ସଂଖ୍ୟା ପାଖରୁ ଆଙ୍ଗୁଳି ଗଣିବା ଷ୍ଟାର୍ଟ କରିବ। ତାହେଲେ 7 ମୁହଁରେ ଅଛି, 7 ପର ସଂଖ୍ୟା କେତେ? 8। 8, 9, 10, 11, 12, 13। ତାହେଲେ ତୁମେ କେତେ ପାଇଲ? 13। ତାହେଲେ ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲ। ଏଠି ତ ଲେଖିବ ନାହିଁ। 13 ପାଇଲ। ତ ମୁଁ କହିଥିଲି ଡାହାଣ ପଟ ସଂଖ୍ୟାଟିକୁ ସବୁବେଳେ ତୁମେ ଏଇପଟରେ ରଖିବ। ତାହେଲେ ଡାହାଣ ପଟ ସଂଖ୍ୟା କିଏ ଅଛି? 3। ତାହେଲେ 3ଟି ଏଇଠି ରହିଲା। 1ଟା କେଇଠିକି ଯିବ? ବାଁ ପଟରେ ଅଛି, 1ଟା ଏଙ୍କ ପାଖକୁ ପଳେଇ ଆସିଲା। ତାହେଲେ ଏଠି ଉପରେ କେତେ ଅଛି? 7, ତଳେ ଅଛି 1। 7ର ତୁମେ ମୁହଁରେ ରଖିବ, 1ଟି ଆଙ୍ଗୁଳି କାଢ଼ିବ। 7 ପରେ 8। ତାହେଲେ ଏଠି କେତେ ପାଇଗଲ ତୁମେ? 8 ପାଇଗଲ। ତୁମକୁ ଜଣେ ଦେଇଛି କେତେ? 1। 8 1 9। ପିଲାମାନେ, ତୁମେ ଏମିତି ଯୋଗଫଳକୁ ଅଭ୍ୟାସ କରିବ। 2 ନମ୍ବର, ଖାଲି ଘର ପୂରଣ କର। ଏଠି ଦେଇଛି ଯୋଗ କରିତେ ଦେଇଛି। ଏଇଟା ହେଉଛି ଯୋଗଫଳର ଚିହ୍ନ। ଏଠି ଯଦି ଦେଇଥିବ ତୁମେ ଜାଣିପାରିବ ଏଇଟା ଯୋଗ ବୋଲି। ଦେଖୁଛ, ଏଇଟା କୁହନ୍ତି ପ୍ଲସ୍ ଚିହ୍ନ, ଯୁକ୍ତ ଚିହ୍ନ। ତାହେଲେ ଉପରେ ଅଛି 32, 1 5 15, 2 1 21। ତାହେଲେ ଆମେ ପ୍ରଥମେ ଡାହାଣ ପଟର ଯେଉଁ ସଂଖ୍ୟା ତାଙ୍କୁ ମିଶାଇବା। ଉପରେ ଅଛି 2, ତଳେ ଅଛି 5, ତଳେ ଅଛି 1। ତାହେଲେ ତୁମେ 2ଟାକୁ ମୁହଁରେ ରଖିଲ, ରଖିକି 5ଟା ଆଙ୍ଗୁଳି କାଢ଼ିବ। ତାହେଲେ 2 ପରେ କିଏ? 3, 4, 5, 6, 7। 7 ପାଇଗଲ। ତଳେ ଅଛି 1, 1ଟି ଆଙ୍ଗୁଠି କାଢ଼ିଲ। 7 ପରେ 8। ତାହେଲେ ତୁମେ କେତେ ପାଇଲ? ଏଇଠି ପାଇଗଲ ତୁମେ 8। ତାପରେ ଏଠି ଅଛି 3, ତଳେ ଅଛି 1, ଏଠି ଅଛି 2। ତାହେଲେ ତୁମେ 3ଟାକୁ ମୁହଁରେ ରଖିବ। ତଳେ କେତେ ଅଛି? 1। 1ଟି ଆଙ୍ଗୁଳି କାଢ଼ିଲ। ତାହେଲେ 3 ପରେ କିଏ? 4। 4ଟି ପାଇଗଲ। ଏଠି ତଳେ କେତେ ଅଛି? 2। 2ଟି ଆଙ୍ଗୁଳି କାଢ଼ିଲ। 4 ତମେ ପାଇଯାଇଥିଲ। 4 ପର ସଂଖ୍ୟା କିଏ? 5। ତାହେଲେ 2ଟି ଆଙ୍ଗୁଳି ଗଣିବ, 5 6। ତାହେଲେ କେତେ ପାଇଗଲ ତୁମେ? 6। ତାହେଲେ ପାଇଗଲ 6 8 68। ତାପରେ ଖ କ'ଣ ଦେଇଛି? 1 1 11, 1 0 10, 6 5 65। ଠିକ୍ ଅଛି, ମିଶେଇବ। ଉପରେ ଅଛି 1, ତଳେ ଅଛି 5। ତାହେଲେ 1 ମୁହଁ ରହିଲା, 5ଟି ଆଙ୍ଗୁଳି କାଢ଼ିଦେଲ। 1 ପରେ 2, 3, 4, 5, 6। ପାଇଗଲ କେତେ? 6। ଏଠି ଦେଇଛି 0। ତ ମୁଁ କ'ଣ କହିଥିଲି? କୌଣସି ବି ସଂଖ୍ୟାରେ 0 ମିଶାଇଲେ ସେଇ ସଂଖ୍ୟା ହିଁ ହେବ। ତାହେଲେ 6ରେ 0 ମିଶାଇଲେ ସେଇ 6। ତାହେଲେ ତୁମେ ଏଇଠି କେତେ ପାଇଲ? 6। ଏଇଠି କେତେ ଅଛି? ଉପରେ 1, ଏ ତଳେ ଅଛି 1। 1 1 କେତେ? 2। 2 ପାଇଗଲ। ତଳେ ଅଛି 6। 6ଟି ଆଙ୍ଗୁଳି କାଢ଼ିଲ, 2ଟା ମୁହଁରେ ରହିଲା। 2 ପରେ 3, 4, 5, 6, 7, 8। ତାହେଲେ କେତେ ପାଇଲ? 8। 8 6 86। ଗ ହେଇଛି 22, 6, 5 1 51। ତାହେଲେ ଏଠି ରହିଛି 2, 6। 2 ମୁହଁରେ ରହିଲା, 6ଟା ଆଙ୍ଗୁଳି କାଢ଼ିଦେଲ। 2 ପରେ କେତେ? 3। 3, 4, 5, 6, 7, 8। କେତେ ପାଇଲ? 8। ତଳେ କେତେ ଅଛି? 1। ତାହେଲେ 8 1 9। ଉପରେ କେତେ ଅଛି? 2। ତଳେ ଅଛି 5। 2 ମୁହଁ ରହିଲା, 5ଟା ଆଙ୍ଗୁଳି କାଢ଼ିଲ। 2 ପରେ 3, 4, 5, 6, 7। ତାହେଲେ କେତେ ପାଇଗଲ? 7। 7 9 79। ତାପରେ ଘ। ଘ ଦେଇ 3 3 33, 1 2 12, 2 4 24। ତାହେଲେ ଏଠି ଏକ ଘରେ କିଏ ଅଛି ଦେଖ। ଉପରେ ଅଛି 3, ତଳେ ଅଛି 2, ତା ତଳେ 4। ତୁମେ 3 ମୁହଁରେ ରଖିଲ, 2ଟି ଆଙ୍ଗୁଳି କାଢ଼ିଦେଲ। 3 ପରେ କେତେ? 4, 5। ତାହେଲେ ତୁମେ କେତେ ପାଇଗଲ? 5। ପୁଣି ତଳେ କେତେ ଅଛି? 4। 4ଟା ଆଙ୍ଗୁଳି କାଢ଼ିଲ, ତୁମେ 5 ପାଇଥିଲ। 5 ପରେ 6, 7, 8, 9, 10। ତୁମେ 5 ପାଇଥିଲ, ପୁଣି 4ଟା ଆଙ୍ଗୁଳି କାଢ଼ିଦେଲ। 5 ପରେ 6, 7, 8, 9। ତାହେଲେ ତୁମେ 4ଟା ଆଙ୍ଗୁଳି ଗଣିଦେଲ, ତ ପାଇଲ କେତେ? ତୁମେ ପାଇଲ 9। ଏଠି ଅଛି 3, ଏଠି ଅଛି 1, ଏଠି ଅଛି 2। ଉପରେ ଅଛି 3। 3 ତୁମେ ମୁହଁରେ ରଖିଲ, ତଳେ ଅଛି 1। 3 1 କେତେ ହେଲା? 4। 4 ପାଇଗଲ, 2ଟି ଆଙ୍ଗୁଳି କାଢ଼ିଲ। 4 ପରେ 5, 6। ତାହେଲେ ତୁମେ କେତେ ପାଇଲ? 6। ଏଠି ଅଛି 1, 13, 62। ତାହେଲେ ଏକ ଘରେ କିଏ ଅଛି? 1, 3, 2। ତାହେଲେ 1 ମୁହଁ ରହିଲା, 3ଟା ଆଙ୍ଗୁଳି କାଢ଼ିଦେଲ, କେତେ ହେଲା? 1 ପରେ 2, 3, 4। 3 1 4। ପୁଣି 2 ରହିଲା, 4 2, 2ଟି ଆଙ୍ଗୁଳି କାଢ଼ିଲ, 4 ପରେ 5, 6। ଏଠି ଅଛି 1, ତଳେ ଅଛି 6। 1 ମୁହଁ ରଖିଲ, 6ଟି ଆଙ୍ଗୁଳି କାଢ଼ିଲ, ଠିକ୍ ଅଛି। 1 ପରେ 2, 3, 4, 5, 6, 7। ତାହେଲେ ତୁମେ କେତେ ପାଇଗଲ? 7। 9, 15, 24।
ପ୍ରଥମେ ଏଇ ଫଟୋ ମିଶାଇବା। ଉପରେ ଅଛି 5, ତଳେ ଅଛି 4। ତାହେଲେ 5 ମୁହଁ ରଖିଲ, 4ଟି ଆଙ୍ଗୁଳି କାଢ଼ିଲ। 5 ପରେ 6, 7, 8, 9। ତାହେଲେ କେତେ ପାଇଗଲ? 9। ଉପରେ କେତେ ଅଛି? 9, ତଳେ ଅଛି 1, 2। ଠିକ୍ ଅଛି, ତୁମେ 9ଟାକୁ ମୁହଁ ରଖିଲ, 1 କାଲ, 9 1 କେତେ? 10। ପୁଣି ତଳେ ଅଛି 2, ତାହେଲେ 10 2 ପାଇଛ 11, 12। କେତେ ପାଇଲା? 12। ପିଲାମାନେ ଦେଖ, ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ବେଳେ ଦୁଇଟି ଅଙ୍କ ଦେଇ ଲେଖନ୍ତି। ଦଶକ ସ୍ଥାନରେ ଆମେ ଦଶ ଘର ସ୍ଥାନ କଥା କୁହନ୍ତି। ଦେଖ ଏଇଠି ଦେଖ, ଯେଉଁ 9 ଲେଖାଯାଇଛି, ଏ 9ଟି ଏକ ଘରେ କିଛି ନାହିଁ, ତେଣୁ ଏଇଟା ଭୁଲରେ ଏଇଠି ଲେଖାଯାଇଛି, କିନ୍ତୁ ଏଇଟା 9ଟା ଏଇଠି ଲେଖାଯିବ ଏକକ ସ୍ଥାନରେ, ଏଇଠି ନୁହଁ। ମିଶାଇବା ପାଇଁ 9 ଅଛି ଉପରେ, ତଳେ ଅଛି 5। ଦେଖ, 9 ଅଛି ଉପରେ, ତଳେ ଅଛି 5। 9 ମୁହଁ ରଖିଲ, 5 କଲ, 9 5 କେତେ? 9 ପରେ କେତେ? 10। 10, 11, 12, 13, 14। ତାହେଲେ 9 5 14 ପାଇଗଲ। 14 ରଖିଲ ମୁହଁର, ପୁଣି 4ଟା ଆଙ୍ଗୁଳି କାଢ଼ିଲ। 14 ପରେ 15, 16, 17, 18। କେତେ ପାଇଲ? 18। 18ରୁ 8 ନେଲା 1। କେଉଁଠି ନେବ? ଏଇ 1ଟା କେଇଠିକି ଯିବ? ଏକ ପାଖକୁ ଯିବ। ଏଇଠି ଯାଇକି ମିଶିବ। ଏଇଠି ଅଛି 1, ତଳେ ଅଛି 2, ତାହେଲେ 2 1 କେତେ ହେଲା? 3। 1 ହେଲା କେତେ ହେଲା? 4। ଉଦାହରଣ ଦେଖି ଖାଲି ଘର ପୂରଣ କର। ଦେଖ, ଏଠି ଉପରେ ଗୋଟେ ବଡ଼ ସଂଖ୍ୟା ଦେଇଛି। ଦେଖ, ଏ ଗୋଟେ ଘର, ଏ ଗୋଟେ ଘର, ଏ ଗୋଟେ, ଏ ଗୋଟେ, ଏ ଗୋଟେ, ଏ ଗୋଟେ, ଏ ଗୋଟେ, ଏସବୁ ଘର ଦେଇଦେଇଛି। ଦେଖ, ଏଇଠି ଗୋଟେ ସଂଖ୍ୟା ଲେଖାଯାଇଛି। ଏଇଠି ଦେଖ, ଗୋଟେ ଛାଡ଼ିଛି ଘର, ପୁଣି ଏ ପ୍ଲସ୍ ଦେଇକି 16 ଲେଖାଯାଇଛି। ତମେ ଏଇ ସଂଖ୍ୟାରେ ଏଇ ଯେଉଁ ଯୁକ୍ତ 16 ଲେଖାଯାଇଛି ତାକୁ ମିଶେଇବ, ଏଇଟାକୁ ଏଇଟାକୁ ମିଶେଇବ, ଯାହା ହେଲା ଏଇଠି ବାହାରିବ ଲେଖିବ। ପୁଣି ଏଥିରେ ଏକୁ ମିଶେଇବ 19, ଯାହା ବାହାରିବ ଏଇଠି ଲେଖିବ। ପୁଣି ୟା ସହିତ ଏକୁ ମିଶେଇବ, ଏଇଠି ଲେଖିବ। ୟା ସହିତ ଏକୁ ମିଶେଇବ, ଏଠି ଲେଖିବ। ତୁମ ପାଇଁ ସେ ଗୋଟେ କରିଦେଇଛି, ଆଉ ସବୁ ତୁମେ କରିବ। ଦେଖ, ଏଇଠି କ'ଣ କରିଛନ୍ତି? 4 8 48, 1 6, 16କୁ ସେ ମିଶାଣ କରିଛନ୍ତି। 6ରେ 8 ମିଶେଇବ କେତେ ହେବ? 8 6 14। 14ରୁ 4 ନେଲା 1, 4 1 5, 1 6। ତାହେଲେ କେତେ ବାହାରିଲା? 64। ଏଇଠି ଲେଖାଯାଇଛି ନା? ସେମିତି ଏଇଠି ଲେଖିବ। 4 8 48 ମିଶାଣ ଏଠି କେତେ ଅଛି? 1 9 19। ପୁଣି 4 8 48 ମିଶାଣ 2 5 25। ଦେଖ, 4 8 48 ମିଶାଣ 2 5 25। ପୁଣି ଏଠି ଦେଖ, 4 8 48, 2 9 29। ପୁଣି ଦେଖ, 4 8 48, 4 3 43। ତା ପାଖକୁ ଦେଖ, 4 8 48 ମିଶାଣ 44। ପୁଣି ଦେଖ, 4 8 48 ମିଶାଣ 18। ଏବେ ଏଇଠି ମିଶେଇବା ଗୋଟି ଗୋଟି କରିକି। 4 8 48, 1 9 19 ମିଶେଇବ। 9 8 କେତେ? 8 9 ମିଶେଇଲେ 17, 9 8 17, 17ରୁ 7 ନେଲା 1, 4 1 5, 1 6, ତାହେଲେ 6 7 67। ଦେଖ, ଏଇଟା ପାଇଗଲେ। ଏଇଠି କେତେ ହେବ? 6 7 67। ତାପରେ କେତେ ଅଛି? 25, 48ରେ 25। 8 5 କେତେ? 8 5 13, 13 3 ନେଲା 1, ତାହେଲେ 4 2 6, 1 ଆସିଥିଲା, କେତେ ହେଲା? 7। 7 3 73। ଏଠି କେତେ ହେବ? 7 3 73। ହେଲା। ତାପରେ 48ରେ 2 9 29। ଦେଖ, 8 9 ମିଶିଲେ କେତେ ହେବ? 17, 17ରୁ 7 ନେଲା 1, 4 2 ମିଶେଇବ କେତେ? 6, 1 7। ତାହେଲେ କେତେ ପାଇଲ? 7 7 77। ଏଇଠି କେତେ ଲେଖାଯିବ? 7 7 77। ତାପରେ କିଏ ରହିଲା? 48 ସହିତ 43। ଉପରେ କେତେ ଅଛି? 8, ତଳେ ଅଛି 3, ତାହେଲେ 8 3 11, 11ରୁ 1, 1 ଏଠିକି ଆସିଲା।
ଏଠି ଉପରେ ଅଛି 4, ତଳେ ଅଛି 4, 4 4 8, 1 10 ହେଇଥିଲା 9, 9ରେ 1 91। ତାପରେ 48 ସହିତ 44। ଦେଖ, 8 4 12, 12 2 ନେଲା ଏଠିକି 1, 4 4 8 1 9, 9 2 92। ତାହେଲେ କିଏ ରହିଲା? 48 ସହିତ 18। 8 8 କେତେ? 16, 16ରୁ 6 ନେଲା 1, 4 1 5 1 6। ତାହେଲେ କେତେ ପାଇଲ? 6 6 66। ଏବେ ଜାଣିପାରିଲ ମିଶାଣ କେମିତି ହେଉଛି? 4 ନମ୍ବର, ବିଲେଇ କେଉଁ ସଂଖ୍ୟା ଲେଖିବା ପରେ ମାଛକୁ ଖାଇପାରିବ? ତ ବିଲେଇ ଏଇଠି ଅଛି, ସେ ଏଇଠି ଏଇଠି ଦେଇକି ଯିବ, କେଉଁ କେଉଁ ସଂଖ୍ୟା ଖାଇସାରିଲା ପରେ ଯାଇକି ମାଛକୁ ଖାଇବ। ଦେଖ ଏଇଟା କେମିତି ହେଉଛି। ଏଇଠି ଦେଖ 5 ଲେଖାଯାଇଛି, ମିଶାଣ 5। ତାହେଲେ ଏଇଠି 5 5କୁ ମିଶେଇକି ଆମେ ଏଇଠି ଲେଖିଲେ 10। ଦେଖ ଏଇଠି 5କୁ 5 ମିଶେଇଲେ କେତେ ହେବ? 5 ଉପରେ ଅଛି, ତଳେ ଅଛି 5, 5 ମୋହରିଲା, 5ଟା ଆଙ୍ଗୁଳି କାଢ଼ିଲ, 5 ପରେ 6 7 8 9 10, କେତେ ପାଇଲ? 10। ତାହେଲେ ଏଇଠି ଲେଖା ହେଲା ନା 10। ପୁଣି ଏଇଠି 10 ଆଉ ଏ 9କୁ ମିଶେଇବ। ଏଇଠି ଦେଖ 10 9, ଶୂନରେ 9 ମିଶିଲେ ସେଇ 9, ତ ଏକ ଏକ ଉଠିଲା, କେତେ ହେଲା? 19। ତାହେଲେ ଏଇଠି 10 ଆଉ 9କୁ ମିଶେଇଲେ କେତେ ପାଇଲ? 19। ପୁଣି ଦେଖ 19 ମିଶାଣ 12, 19 12, ତାହେଲେ 9 ଉପରେ ଅଛି, ତଳ 2, 9 2 11, 11 1 ନେଲା 1, 1 1 2 1 3, କେତେ ପାଇଲ? 3 1 31। ତାହେଲେ ଏଇଠି ଦୁଇଟାକୁ ମିଶେଇକି ଏଇଠି କେତେ ଲେଖାଯିବ? 3 1 31। ତା ପୁଣି ଏଠି 31 ପାଇଗଲ, ଏଠି 25 ଲେଖାଯାଇଛି, ପୁଣି ଏଠି 31 ସହିତ 25କୁ ମିଶେଇବ। ତାହେଲେ ଉପରେ ଅଛି 1 ଆଉ 5, 5 1 କେତେ ହେଲା? 6, ଉପରେ 3 2 5, ତାହେଲେ କେତେ ପାଇଲ? 5 6 56। ଦେଖ 56 ଆଉ 37 ଦୁଇଟା ପାଇଗଲ, ଏଇଠି 56 ପାଇଗଲ, ଏଇଠି 37 ପାଇଗଲ। ପୁଣି ଏଠି 56 ଆଉ 37କୁ ମିଶେଇବ, ମାନେ 6 7 କେତେ? 13, 13 3 ଏଠିକି ହେଲା 1, 5 3 8 1 9, ତାହେଲେ କେତେ ପାଇଲ? 9 3 93। ତାହେଲେ ଏ ବିଲେଇ ଏଉଠୁ ଯାଇ ଯାଇକା 93 ନମ୍ବର ଖାଇସାରିଲା ପରେ ମାଛକୁ ଖାଇଦେବ। ତାପରେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମିଶାଣ କରି ଦେଖାଅ। କ'ଣ ଦେଇଛି ଏଠି? ଦେଖ ଏଠି ଟ୍ରେନ୍, ଏଠି କ'ଣ ଦେଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତାହେଲେ ଏଠି 6ଟା ଡବା ଅଛି। ତାହେଲେ ପ୍ରଥମ ଡବାରେ କେତେ ଜଣ ବସିଛନ୍ତି ଦେଖ। ପ୍ରଥମ ଡବାରେ 54 ଜଣ ବସିଛନ୍ତି, ଦ୍ୱିତୀୟ ଡବାରେ 31 ଜଣ, ତୃତୀୟ ଡବାରେ 35 ଜଣ, ଚତୁର୍ଥ ଡବାରେ 42 ଜଣ, ପଞ୍ଚମ ଡବାରେ 52 ଜଣ, ଷଷ୍ଠ ଡବାରେ 24 ଜଣ ବସିଛନ୍ତି। ତାହେଲେ ପ୍ରଶ୍ନ କ'ଣ ଦେଇଛି ଦେଖ, କ ପ୍ରଥମ ଓ ଦ୍ୱିତୀୟ ଡବାରେ ମିଶି କେତେ ଜଣ? ତାହେଲେ ଦେଖ ପ୍ରଥମ ଡବାରେ କେତେ? 54, ଦ୍ୱିତୀୟ ଡବାରେ କେତେ? 31। ତାହେଲେ ପ୍ରଥମ ଦ୍ୱିତୀୟକୁ ମିଶା ହେଲା, କେତେ ଆସିଲା? 85। ସେମିତି ଖ ତୃତୀୟ ଓ ଚତୁର୍ଥ ଡବାରେ ମିଶି କେତେ ଜଣ? ତୃତୀୟ ଡବାରେ କେତେ ଜଣ? 35 ଜଣ। ଚତୁର୍ଥ ଡବାରେ କେତେ ଜଣ? 42 ଜଣ। ତାହେଲେ ସେ ଦୁଇଟି ଡବାରେ ମିଶିକି କେତେ ଜଣ ଅଛନ୍ତି? ଦେଖ ତୃତୀୟ ଡବାରେ କେତେ ଜଣ ଅଛନ୍ତି? 35 ଜଣ। ଚତୁର୍ଥ ଡବାରେ କେତେ ଜଣ ଅଛନ୍ତି? 42 ଜଣ। ତାହେଲେ ମିଶେଇବା, 5 2 7, 3 4 7। ତାହେଲେ ତୃତୀୟ ଡବାରେ କେତେ? 35 ଲେଖିବ ଏଇଠି। ଚତୁର୍ଥ ଡବାରେ କେତେ? 42 ଲେଖିବ ଏଇଠି। ତାହେଲେ ଆମେ ମିଶେଇକି ଏଠି କେତେ ପାଇଗଲେ? 7 7 77। ଠିକ୍ ଅଛି। ଗ ପଞ୍ଚମ ଓ ଷଷ୍ଠ ଡବାରେ ମିଶି କେତେ ଜଣ? ତାହେଲେ ପଞ୍ଚମ ଡବାରେ କେତେ ଜଣ ଅଛନ୍ତି ଦେଖ, 52 ଜଣ। ଷଷ୍ଠ ଡବାରେ 24 ଜଣ। ଏ ଦୁଇଟି ଡବାରେ ମିଶିକି କେତେ ଜଣ ଅଛନ୍ତି? ଏଇଠି ଦେଖ ପଞ୍ଚମରେ କେତେ ଅଛନ୍ତି? 52। ଷଷ୍ଠରେ କେତେ ଅଛନ୍ତି? 24। ପଞ୍ଚମରେ ଅଛନ୍ତି 52 ଜଣ, ଷଷ୍ଠରେ କେତେ ଅଛନ୍ତି? 24 ଜଣ। ଲେଖିଲ 24। ଦେଖ ଦୁଇ ଜଣଙ୍କୁ ମିଶେଇବା ଆମେ, 2 4 6, 5 2 7, ହେଲେ କେତେ ପାଇଲ? 7 6 76। ଘ ପ୍ରଥମ ଓ ଷଷ୍ଠ ଡବାରେ ମିଶି କେତେ ଜଣ? ତାହେଲେ ପ୍ରଥମ ଡବାରେ କେତେ ଜଣ ଅଛନ୍ତି? ପ୍ରଥମ ଡବାରେ 54 ଜଣ। ଏଇଠି ଦେଖ, ଏଇଟା ପ୍ରଥମ ଡବା, ଏଇଟା ଅଛନ୍ତି କେତେ ଜଣ? 54 ଜଣ ଅଛନ୍ତି।
ପୁଣି କେତେ ଦେଲା? ପ୍ରଥମ ଓ ଷଷ୍ଠ। ଷଷ୍ଠରେ କେତେ ଜଣ ଅଛନ୍ତି? 2 4 24 ଜଣ। 54, 24। ଦେଖ, 4 4 8, 5 2 7, 78 ଜଣ। ପୁଅ ପ୍ରଥମ ଓ ଦ୍ୱିତୀୟ ଡବାରେ ମିଶି କେତେ? ଦେଖ, ଏଇଟା ଦେଇଥିଲା ପ୍ରଥମ ଦ୍ୱିତୀୟ ଡବାରେ ମିଶି କେତେ। ପ୍ରଥମ ଡବାରେ 54 ଜଣ, ଦ୍ୱିତୀୟ ଡବାରେ 31 ଜଣ, ତାହେଲେ ମିଶିକି 85 ଜଣ। ପ୍ରଥମ ଡବାରେ 54 ଜଣ, ଦ୍ୱିତୀୟ ଡବାରେ 31 ଜଣ। ତାହେଲେ ଏଇଠି ଦେଖ ମିଶେଇଦେବା, 54 31, 4 1 5, 5 3 8, 85 ଜଣ। ପିଲାମାନେ ଦେଖିଲେ ଏକୁ କେମିତି କରାଗଲା? ଦେଖ 6 ନମ୍ବର ହେଇଛି, କେଉଁ ଛୋଟ ଗାଡ଼ି ଦୁଇଟିର ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବେ ଲେଖ। ତାହେଲେ ଆମେ ଛୋଟ ଗାଡ଼ି ଦୁଇଟାକୁ ମିଶେଇଲେ ଯେମିତି ୟା ସହିତ ସମାନ ହେଉଥିବ। ଠିକ୍ ଅଛି। ଦେଖ ଏଇଠି କେତେ ଲେଖାଯାଇଛି? 55, ଏଠି 51, ଏଠି 54, ଏଠି 53 ଆଉ ଏଠି 52। ତାହେଲେ ଏଠି କେତେଟା ଗାଡ଼ି ଅଛି? ଦେଖ ଛୋଟ ଗାଡ଼ି ଦୁଇଟିକୁ ଆମେ ମିଶେଇବା। ପ୍ରଥମେ ଆମେ ଦେଖ ମିଶେଇବା 25 ଆଉ 28। ପ୍ରଥମ ଗାଡ଼ି ଦ୍ୱିତୀୟ ଗାଡ଼ି। ପ୍ରଥମ ଗାଡ଼ିରେ କେତେ ଅଛି? 25, ଦ୍ୱିତୀୟ ଗାଡ଼ିରେ ଅଛି 28। ମିଶେଇବା, 8 5 13, 13 3 ନେଲା 1, 2 2 4 1 5, ତାହେଲେ 53। 53 ଦେଖ କେଇଠି ଲେଖାଯାଇଛି? ଆ ଭିତରୁ 53 ଦେଖ ଏଇ ଲେଖାଯାଇଛି ଅଷ୍ଟମ ଗାଡ଼ି। ତାହେଲେ ଆମେ ପ୍ରଥମ ଓ ଦ୍ୱିତୀୟ ଗାଡ଼ିକୁ ମିଶେଇକି ପାଇଗଲେ। ତାହେଲେ ଏଇଠି କ'ଣ ହେବ? ତାହେଲେ ଦେଖ ଏଇଠି ଲେଖିବ 25 ମିଶାଣ 28, ପ୍ରଥମ ଗାଡ଼ି ଦ୍ୱିତୀୟ ଗାଡ଼ି ଜଣାପଡ଼ିଯିବ। ତାପରେ ଆମେ ମିଶେଇବା ତୃତୀୟ ଗାଡ଼ି ଆଉ ଚତୁର୍ଥ ଗାଡ଼ି। ତୃତୀୟ ଗାଡ଼ିଟା କେତେ ଲେଖାଯାଇଛି? 2 7 27, ଚତୁର୍ଥ ଗାଡ଼ି ଲେଖାଯାଇଛି 2 6 26। ଆମେ ଏ ଦୁଇଟିକୁ ମିଶେଇବା, 7 6 13, 13 3 ନେଲା 1, 2 2 4 1 5, ଏ ବି ସେଇ 53 ଆସିଲା। ତାହେଲେ ଏ ବି 53 ଆସିଲା, ତାହେଲେ ଏ ବି ୟା ସହିତ ସମାନ ହେଇପାରିବ। ଦେଖୁଛ, ତ ପ୍ରଥମ ଓ ଦ୍ୱିତୀୟ ଗାଡ଼ିର ଲୋକ ଅଷ୍ଟମ ଗାଡ଼ିରେ ବି ଯାଇପାରିବେ, ନହେଲେ ତୃତୀୟ ଓ ଚତୁର୍ଥ ଗାଡ଼ିରେ ବି ଲୋକ ଅଷ୍ଟମ ଗାଡ଼ିରେ ଯାଇପାରିବେ। ଠିକ୍ ଅଛି, ଦେଖିଲ ଇଏ ଯାଇପାରିବ, ନହେଲେ ଇଏ ଦୁଇ ଜଣ ଏକା ସାଙ୍ଗରେ ଯାଇପାରିବେ ନାହିଁ। ଯଦି ଇଏ ଯିବ ଇଏ ଯିବନି, ଯଦି ଇଏ ଯିବ ଇଏ ଯିବନି। ଠିକ୍ ହେଲା। ତାପରେ ଆମେ ଦେଖିବା ପ୍ରଥମରେ ଅଛି କେତେ? 2 5 25, ତୃତୀୟ ଗାଡ଼ିକୁ 27। ଦେଖିବା 7 5 12, 12 2 ନେଲା 1, 2 2 4 1 5, 5 2 52। 52 ଦେଖ ଏଠି କେତେ ଲେଖାଯାଇଛି? ଏଇଠି ଲେଖାଯାଇଛି। ତାହେଲେ ପ୍ରଥମ ଗାଡ଼ି ଆଉ ତୃତୀୟ ଗାଡ଼ି ମିଶିକି ନବମ ନମ୍ବର ଗାଡ଼ିରେ ଯାଇପାରିବେ। ତାପରେ ଆମେ ଦେଖ ମିଶେଇବା ଦ୍ୱିତୀୟ ଆଉ ଚତୁର୍ଥ। ଦ୍ୱିତୀୟରେ ଅଛି କେତେ? 28, ଚତୁର୍ଥରେ ଅଛି 26। ଦେଖିବା 8 6 14, 14ରୁ 4 ନେଲା 1, 2 2 4 1 5, କେତେ ହେଲା? 54। 54 ଏଠି ଅଛି ନା? ହଁ ଅଛି। କେତେ ନମ୍ବର? 7 ନମ୍ବର ଗାଡ଼ି। ତାହେଲେ ଏଇଠି 28 ମିଶାଣ 26। ତାହେଲେ ଏଇଠି ଦ୍ୱିତୀୟ ନମ୍ବର ଗାଡ଼ି ଆଉ ଚତୁର୍ଥ ନମ୍ବର ଗାଡ଼ିର ଲୋକ ଏଇ ସପ୍ତମ ନମ୍ବର ଗାଡ଼ିରେ ଯାଇପାରିବେ। ତାହେଲେ ଆମେ ମିଶେଇବା ଏବେ 28 ଆଉ 27, 2 ନମ୍ବର ଗାଡ଼ି 3 ନମ୍ବର ଗାଡ଼ି, 28 27, 8 7 15ରୁ 5 ନେଲା 1, 2 2 4 1 5, 55। 55 କେଇଠି ଅଛି ରେ? ପଞ୍ଚମ ନମ୍ବର ଗାଡ଼ି। ତାହେଲେ ଏଇଠି 28 ମିଶାଣ 27, ତାହେଲେ ଏଇଠି ଦ୍ୱିତୀୟ ନମ୍ବର ବସ୍ ଆଉ ତୃତୀୟ ନମ୍ବର ବସ୍ ପଞ୍ଚମ ନମ୍ବର ବସ୍ରେ ଯାଇପାରିବେ। ତାହେଲେ ଏବେ ଆମେ ମିଶେଇବା ପ୍ରଥମ ନମ୍ବର ବସ୍ର ଲୋକ ସଂଖ୍ୟା କେତେ? 25, ଚତୁର୍ଥ ନମ୍ବର ବସ୍ର ସଂଖ୍ୟା 26। ତାହେଲେ ଏଇଠି ମିଶେଇବା 6 5 11, 11 1 ନେଲା 1, 2 2 4 1 5, କେତେ ପାଇଲେ? 51। 51 କେଇଠି ଅଛି? 51 ଷଷ୍ଠ ନମ୍ବରରେ ଅଛି। ତାହେଲେ ଏଇଠି ପ୍ରଥମ ବସ୍ର ଲୋକ ସଂଖ୍ୟା ଚତୁର୍ଥ ବସ୍ର ଲୋକ ସଂଖ୍ୟା ମିଶିକି ଏ ଷଷ୍ଠ ନମ୍ବର ବସ୍ରେ ଯାଇପାରିବେ। ବୁଝିଲ? ଦେଖ 7 ନମ୍ବର, ସାଙ୍ଗ ଦୁଇଟିକୁ ଚିହ୍ନାଅ। କିଏ କାହା ସହିତ ସମାନ ହେବ ସେ ହେଲେ ତା ସାଙ୍ଗ। ତ ଏଠି ସଂଖ୍ୟା ଲେଖାଯାଇଛି ଗୋଟେ ପାରା ଭିତରେ 30 ମିଶାଣ 17, ଏଠି ବି ସେମିତି ଲେଖାଯାଇଛି, ଯାହାର ଯୋଗଫଳ ସଂଖ୍ୟା ୟାର ଯୋଗଫଳ ସଂଖ୍ୟା ଯଦି ସମାନ ହେଲା, ତାହେଲେ ସେ ଦୁଇ ଜଣ ସମାନ। ତାହେଲେ ମନେ ରଖ, ଆମେ ୟାକୁ ମିଶେଇକି ୟାଙ୍କ ସଂଖ୍ୟା ସବୁ ଏଇଠି ଲେଖିଦେବା। ତାହେଲେ ଇଏ କେତେ? 30 24, 30 24 କେତେ ହେବ? ଏଇଠି ଦେଖ, ମିଶେଇବା, 30 24, 4 3 2 5, 54, 50 16, 6 5 1 6, 6 6 66। ତାପରେ ଦେଖ, ଏ ହେଲା 20, ହେଲା 27, 7 4, 4 7 47। ଏଠି ଦେଖ, 4 2 42, 3 3 33, 3 2 5, 4 3 7, 7 5 75। ଏଠି ଦେଖ, 40 33, 3 4 3 7, 7 3 73 ହେଲା। ଦେଖ, ତାପରେ ଏମାନଙ୍କୁ ମିଶେଇବା, 30 17, 7 4 47। ଏଠି ଅଛି 53 20, 3 73। ଏଠି ଦେଖ, 34 20, 4 5 54। ତାପରେ ଦେଖ, 50 25, ତାହେଲେ 5କୁ 5, 5 2 7, 75। ତାହେଲେ ଦେଖ, 33 33, 3 3 6, 3 3 6, 6 6 66। ଏବେ ଦେଖ, କିଏ କାହା ସହିତ ସମାନ। ଆମେ ମିଶାଣ ଫଳ କାଢ଼ିଦେଲେ, ଏଇଠି ଯୋଗଫଳ ସମସ୍ତଙ୍କର କାଢ଼ିଦେଲେ, ତାହେଲେ ଯିଏ ଯାହା ସମାନ ହେବ ତାକୁ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ, ଏଠି ଅଛି 47। ତାହେଲେ ଏଇ ପାରା ସଂଖ୍ୟା କେତେ? 47। ଦେଖ, ଏଠି କିଏ 47 ଅଛି? ଏଇ ତୃତୀୟ ନମ୍ବର। ତାହେଲେ ଇଏ ପ୍ରଥମ, ଇଏ ହେଉଛି ତୃତୀୟ, ଇଏ ସେ ସମାନ। ତ ଏଠି ଦେଖ, 7 3 73। ଏଠି 73 କିଏ ଅଛି? ଶେଷରେ ଅଛି। ତାପରେ ଦେଖ, 5 4 54। ଏଠି ଦେଖ, 54 କିଏ ଅଛି? ଏଇ ପ୍ରଥମ। 7 5 75। ଏଠି 75 କିଏ ଅଛି? 6 6 66। ଏଠି ଦେଖ, 66। ପାଇଗଲ ନା ସାଙ୍ଗେ ସାଙ୍ଗେ? ଏମିତି ସାଙ୍ଗେ ସାଙ୍ଗେ କରିଦେବ। ଦେଖିଲ? ଦେଖ, 8 ନମ୍ବର, ଦିଆଯାଇଥିବା ସାରଣୀରୁ ଯେକୌଣସି ଦୁଇଟି ଲେଖାଏଁ ଅଙ୍କ ନେଇ ସଂଖ୍ୟା ଗଢ଼। ତାହେଲେ ଆମେ ଏଇଠି ଗୋଟେ ଦେଖ ବକ୍ସ ଦେଇଛି, ତା ଭିତରେ ଚାରୋଟି ସଂଖ୍ୟା ଲେଖାଯାଇଛି, 1 2 3 4, ଏକିଟିଆ ଏକିଟିଆ ଅଛନ୍ତି। ଆମେ ତାକୁ ଦୁଇ ଦୁଇଟି କରି ଗଢ଼ିବା। ଠିକ୍ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ସଂଖ୍ୟା ଗଢ଼ିବା। ତାପରେ ସେଥିରୁ ଦୁଇ ଦୁଇଟି ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଦୁଇ ଦୁଇଟି ସଂଖ୍ୟା ଲେଖିକି ତାଙ୍କ ଯୋଗଫଳ ଏଇଠି ନିର୍ଣ୍ଣୟ କରିବ। ଏହିପରି ଆଉ କେତୋଟି ଯୋଗ କରିପାରିବ କର। ଦେଖ, ପ୍ରଥମେ ଆମେ ସଂଖ୍ୟା ଗଢ଼ିବା। ଦେଖ, 1 2, 1 2 12, ପୁଣି 1ରେ 4, ପୁଣି 1ରେ 3। ଦେଖ, 2ର 4 24, ପୁଣି 2ର 3 23, 2ର 1 21, 3ର 2 32, 3ର 4 34। ପିଲାମାନେ, ଆହୁରି ବି ଏମିତି ସଂଖ୍ୟା ଗଠନ କରି ହେବ। ଦେଖ, ଏଇଠି 3ର 1 31, 4 3 43, 4 2 42, 4 1 41। ଦେଖିଲ? ଏବେ ଆମେ ଏଠି ଲେଖିବା। ଦେଖ, 1ର 2 12, ଆମେ ଦୁଇ ଦୁଇଟି ସଂଖ୍ୟା ନେଇ ମିଶାଇବା। 1ର 4 14, 1ର 3 13, 2ର 4 24, ପୁଣି 3ର 1 31, 2ର 3 23, 2ର 1 21, 3ର 2 32, 3ର 4 34, 4 3 43, 4 2 42, 4 1 41। ଦେଖିଲ? ଏବେ ତାର ଯୋଗଫଳ ଆମେ ବାହାର କରିବା। 12 14 କେତେ? 4 2 6, 1 1 2, 26। ଏଠି ଦେଖ, 13 24, 4 3 7, 2 1 3, 37। ଏ ଦେଖ, 3 1 31, 2 3 23, 1 4 3 2 5, 54।
2 1 21, 3 2 32, 2 1 3, 3 2 5। ଦେଖ, 3 4 34, 4 3 43, 4 3 7, 4 3 7, 77। ଦେଖ, 4 2 42, 4 1 41, 2 1 3, 4 4 8। ଦେଖ ପିଲାମାନେ, ପାଇଗଲ। ଏମିତି ବି ୟା ଭିତରୁ ସଂଖ୍ୟା ଗଠନ କରିବ ବେଶୀ। ଏମିତି ତୁମେ ସଂଖ୍ୟା ଗଠନ କରିବ, ଏମିତି ଯୋଗ କରିକି ଯୋଗଫଳ ବାହାର କରିବ। ଠିକ୍ ଅଛି। କ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସହ ଖ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସମାନ? ଏଇଟା କ ସ୍ତମ୍ଭର ଜିନିଷର ଯୋଡ଼ା, ଖ ସ୍ତମ୍ଭର ଜିନିଷର ଯୋଡ଼ା। ଯୋଡ଼ା କହିଥିଲୁ ଦୁଇଟା। ଦେଖ, ଦୁଇଟି ଜିନିଷକୁ ମିଶେଇକି ଏଠି ଯୋଗଫଳ କଢ଼ାଯାଇଛି। ୟା ଯୋଗଫଳ ସହିତ ଯୋଉଟା ସମାନ ହେବ ସେଇଟାକୁ ଆମେ ଗାର ଟାଣି ଯୋଡ଼ିବା। ଏଠି ଅଛି 35 ଟଙ୍କା ମିଶାଣ 25 ଟଙ୍କା ହେଲା 60 ଟଙ୍କା। ଏଠି ଦେଖ 48 ଟଙ୍କା 33 ଟଙ୍କା। ଏଠି ଦେଖ 48 ଟଙ୍କା 33 ଟଙ୍କା। 8 3 11 1 ନେଲା 1, 4 3 7 1 8। ଏଠି କେତେ ଟଙ୍କା ହେଲା ତାହେଲେ? 81। ଦେଖ 65 28। ଦେଖ 8 5 13ରୁ 3 ନେଲା 1, 6 2 8 1 9, 9 3 93। ତାପରେ 66 24, 6 4 10ରୁ 0 ନେଲା 1, 6 2 8 1 9, 90। ଦେଖ ଏଇଠି 69 26, 9 6 15ରୁ 5 ନେଲା 1, 6 2 8 1 9। ଦେଖ 55 35, 5 5 10 0 ନେଲା 1, 5 3 8 1 9। ଏ ଦେଖ 71 22, 2 1 3, 7 2 9। ଏ ଦେଖ 3 8 38, 2 2 22, 8 2 10ରୁ 0 ନେଲା 1, 3 2 5 1 6। ଏ ଦେଖ 5 4 54, 2 7 27, 7 4 11, 11 1 ନେଲା 1, 5 2 7 1 8। ଏ ଦେଖ 5 8 58, 3 7 37, 8 7 15ରୁ 5 ନେଲା 1, 5 3 8 1 9, 95। ତାହେଲେ ଏବେ କୁହ କିଏ କାହା ସହିତ ସମାନ? ଏ ଦେଖ 81 ୟା ସହିତ ସମାନ, ତ 93 ୟା ସହିତ ସମାନ। ଦେଖ 9 0 90 ୟା ସହିତ ସମାନ, 9 5 95 ପ୍ରଥମ ସଂଖ୍ୟା ସହିତ ସମାନ ହେଇଗଲା। ଏବେ ଦେଖ ପିଲାମାନେ ପାଇଗଲ। ଦେଖ 10 ନମ୍ବର, ତଳେ ଏକ ଚିତ୍ର ଦିଆଯାଇଛି। ରମୁ ଓ ତାର ସାଙ୍ଗମାନେ ଖେଳୁଛନ୍ତି। ବଲ୍କୁ ବ୍ୟାଟ୍ରେ ଧୀରେ ଧୀରେ ବାଡ଼େଇ ଉପରକୁ ଉଠାଉଛନ୍ତି। ବଲ୍ ତଳେ ପଡ଼ିବ ନାହିଁ। ପ୍ରତି ଖେଳାଳିଙ୍କୁ ଦୁଇଥର ସୁଯୋଗ ମିଳିବ। ପ୍ରଥମେ ରମୁ ଖେଳିଲା। ପ୍ରଥମେ ସେ ବଲ୍କୁ ବ୍ୟାଟ୍ରେ ବାଡ଼େଇ 14 ଥର ଉପରକୁ ଉଠାଇଲା। ଦ୍ୱିତୀୟରେ 5 ଥର ଉଠାଇଲା। ତେବେ ରମୁ ମୋଟରେ ବଲ୍କୁ କେତେ ଥର ଉପରକୁ ଉଠାଇଲା ହିସାବ କରି କହ। ଅନ୍ୟ ସାଙ୍ଗମାନେ ଖେଳିଲେ କିଏ ମୋଟରେ କେତେ ଥର ବ୍ୟାଟ୍ ସହିତ ବଲ୍କୁ ପିଟିଛନ୍ତି ତଳ ଚିତ୍ରରେ ଦିଆଯାଇଛି। ଚିତ୍ର ଦେଖି ଉତ୍ତର ଲେଖ। ହେଲା, ଦେଖ ଏଇଠି ଦେଖ ସେମାନେ ବଲ୍ ଖେଳୁଛନ୍ତି। ଦେଖ କିଏ କେତେ ଥର ପିଟିଛି ଉଠେଇଛନ୍ତି ଏଠି ଲେଖାଯାଇଛି। ଦେଖ ପ୍ରଥମେ ଲିଜା, ତାପରେ ରୋଜି, ଜିନୁ, ପାପୁ, ରମୁ, 5 ଜଣ ଖେଳିଛନ୍ତି। ଦେଖ କାହାର କେତେ ନମ୍ବର କିଏ ପାଇଛନ୍ତି। ଲିଜା କେତେ? 12, 14, 2 4 6, 1 1 2, 26। ତାହେଲେ ଲିଜା କେତେ ପାଇଛି? 26। ତାପରେ ପୁଣି ରୋଜିର ମିଶେଇବା। ରୋଜିରେ ମିଶେଇଲେ ଆମେ 16 ଆଉ 10, 6 2, 26। ତାପରେ ମିଶେଇବା କାହାର? ଜିନୁ 13 11, 3 1 4, 1 1 2, 24। ତାପରେ ପାପୁ 11 8, 8 1 9, 1 1, 19। ତାପରେ ରମୁ 14, 5, 5 4 9, 1 1, 19। ଦେଖ, ଲିଜା ପାଇଲା 26, ରୋଜି ପାଇଲା 26, ଜିନୁ ପାଇଲା 24, ପାପୁ ପାଇଲା 19, ରମୁ ପାଇଲା 19। ତାହେଲେ ଦେଲା ଖେଳରେ କିଏ ଜିତିଲା, କିଏ ହାରିଲା? ଦେଖ, ଲିଜା ଆଉ ରୋଜି ଦୁଇ ଜଣ ଅଧିକ ନମ୍ବର ରଖିଛନ୍ତି, ଦୁଇ ଜଣ ଖେଳରେ ଜିତିଲେ। ଠିକ୍ ଅଛି। କିଏ ହାରିଗଲା? ଦେଖ, ଏ ଦୁଇ ଜଣ ହାରିଗଲେ, 19 19 ରଖିକି ଦୁଇ ଜଣ ହାରିଗଲେ। ଜିତିଲା କିଏ? ଲିଜା ଆଉ ରୋଜି। ଲିଜା ଓ ରୋଜି ଜିତିଲେ। କିଏ ହାରିଗଲା? ପାପୁ ଓ ରମୁ। ହେଲା। ଦେଖ, 11 ନମ୍ବର, ଗୋଟିଏ ଡାଲାରେ 25ଟି ଫୁଲ ଓ ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ସେଇ ଦୁଇଟି ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ତାହେଲେ ଏଠି ଗୋଟିଏରେ ଅଛି 25ଟି, ଗୋଟିଏରେ ଅଛି 17ଟି। ତାହେଲେ ଏଠି କେମିତି ହେବ ଦେଖ, ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା ସମାନ 25, ଆଉ ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା ସମାନ 17। ଦୁଇଟି ଡାଲାରେ ଥିବା ମୋଟ ଫୁଲ ସଂଖ୍ୟା କେତେ? ତାହେଲେ ଗୋଟେରେ ଅଛି 25, ଆଉ ଗୋଟେରେ ଅଛି 17। ତାହେଲେ ଏ ଦୁଇଟିକୁ କ'ଣ କରାଯିବ? ଯୋଗ କରାଯିବ। ତାହେଲେ ଏଠି ଯୋଗ କର, 25 ଆଉ 17, 7 5 12, 12 2 ନେଲା 1, 2 1 3 1 4, କେତେ ପାଇଲ? 42। ତାହେଲେ ମୋଟରେ କେତୋଟି ଫୁଲ ଥିଲା? 42ଟି ଫୁଲ ଥିଲା। ପାଇଗଲ। 12 ନମ୍ବର ଦେଖ, ପ୍ରଶ୍ନରେ କ'ଣ ଦେଇଛି? ଗୋଟିଏ ଘର ତିଆରି ପାଇଁ ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ ଲୋକ କାମ କରିଥିଲେ। ତେବେ 3 ଦିନରେ ମୋଟ କେତେ ଲୋକ କାମ କରିଥିଲେ? ପ୍ରଥମ ଦିନରେ କେତେ ଜଣ ଆସିଥିଲେ? ପ୍ରଥମ ଦିନରେ ଆସିଥିଲେ 25 ଜଣ, ଦ୍ୱିତୀୟ ଦିନରେ 23 ଜଣ, ତୃତୀୟ ଦିନରେ 21 ଜଣ। ତାହେଲେ ମୋଟ ଦେଇଛି, ମିଶାଇବା। ତାହେଲେ କାହାକୁ ମିଶାଇବା? 25, 23, 21, ତିନିଟାକୁ ମିଶାଇ ଦେଲେ ତାହେଲେ ବାହାରି ପଡ଼ିବ 3 ଦିନରେ କେତେ ଲୋକ ଆସିଥିଲେ। ଠିକ୍ ଅଛି। ଦେଖ, ପ୍ରଥମ ଦିନ କାମ କରିଥିବା ଲୋକ ସଂଖ୍ୟା କେତେ ଥିଲା? ଲୋକ ସଂଖ୍ୟା 25। ଦ୍ୱିତୀୟ ଦିନରେ କାମ କରିଥିବା ଲୋକ ସଂଖ୍ୟା କେତେ ଥିଲା? 23। ତୃତୀୟ ଦିନରେ କାମ କରିଥିବା ଲୋକ ସଂଖ୍ୟା କେତେ ଥିଲା? 21। ତ 3 ଦିନରେ ମୋଟ କାମ କରିଥିବା ଲୋକ ସଂଖ୍ୟା କେତେ? 25, ଏ ଥିଲା ଦ୍ୱିତୀୟ ଦିନରେ 23, ତୃତୀୟ ଦିନରେ 21। ତାହେଲେ ମିଶାଅ, 5 3 8 1 9, 2 2 4 2 6। ତାହେଲେ 69 ଜଣ ଆସିଥିଲେ କାମ କରିବା ପାଇଁ। ତାହେଲେ କେତେ ଜଣ ଆସିଥିଲେ? 69 ଜଣ ଆସିଥିଲେ 3 ଦିନରେ କାମ କରିବା ପାଇଁ। ହେଲା। 13 ନମ୍ବର, ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି, ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟ ସେ କେତୋଟି ମାଛ ଧରିଲେ? ତାହେଲେ ପ୍ରଥମରେ 14ଟି, ଦ୍ୱିତୀୟରେ 21ଟି, ତୃତୀୟରେ 23ଟି। ତାହେଲେ 3 ଦିନରେ କେତୋଟି ଧରିଥିଲେ? ଦେଖ, ପ୍ରଥମ ଦିନ 14, ଦ୍ୱିତୀୟ ଦିନ 21, ତୃତୀୟ ଦିନ 23। ତାହେଲେ 3 ଦିନକୁ ମିଶାଇ ଦେଲେ ଆମର ବାହାରି ପଡ଼ିବ। 3 ଦିନରେ କେତେ ଆସିଥିଲେ? ତାହେଲେ ପ୍ରଥମରେ 14, ଦ୍ୱିତୀୟରେ 21, ତୃତୀୟରେ 23। ଦେଖ, 14, 21, 23କୁ ମିଶାଇବା, 4 1 5 3 8, 1 1 2 2 5, ତାହେଲେ 58 ଜଣ। ତାହେଲେ ପାଇଗଲ 3 ଦିନ କେତେ ଜଣ ଆସିଥିଲେ? 58 ଜଣ ଆସିଥିଲେ ମାଛ ଧରିବା ପାଇଁ। ପିଲାମାନେ, ଆମେ ଏବେ କରିବା 14 ନମ୍ବର। କ'ଣ ଦେଇଛି ଦେଖିବା। ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ସେହି ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? ଏବେ ଦେଖିଲ ପ୍ରଶ୍ନଟି, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ତାହେଲେ ସେଇ ବ୍ୟାଗରେ କେତୋଟି ଫଳ ଅଛି? ମୋଟରେ କେତୋଟି ଫଳ ଅଛି? ତାହେଲେ 23ଟି, 25ଟି ହେଲା। ଦେଖ, ଆମେ କେମିତି ଗଣିତଟା କରିବା। ଦେଖ, 14 ନମ୍ବର ହେଲା।
ତାପରେ କ'ଣ ହବ? ସେହି ବ୍ୟାଗରେ ଫଳ ଅଛି ସେସମାନ 23 ମିଶାଣ 25। ଆମେ ଏଠି ମିଶେଇକି ଦେଖିବା, 48। ଅତଏବ ସେହି ବ୍ୟାଗରେ 48ଟି ଫଳ ଅଛି। ଦେଖିଲେ ପିଲାମାନେ, ଗୋଟିଏ ବ୍ୟାଗରେ ପିଜୁଳି 23ଟି, ଆତ 25ଟି, ସେଇ ବ୍ୟାଗରେ ଫଳ ଅଛି ସମାନ। ତାହେଲେ ଆମେ ଏଟାକୁ ଏଟାକୁ ମିଶେଇଦେବା, 23 ଆଉ 25 କି ମିଶେଇଦେବା, ପାଇଯିବା 48। ଜାଣିଲ ଏବେ? 15 ନମ୍ବର, ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟରେ କେତେ ବସ୍ତା ସିମେଣ୍ଟ ଆସିଲା? ତାହେଲେ କ'ଣ ଲେଖିବ ଏଇଠି? ଦେଖ, 15 ନମ୍ବର କ'ଣ? ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ଶେଷମାନ 34 ବସ୍ତା। ଆଉ ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ଶେଷମାନ 21 ବସ୍ତା। ତାପରେ ଏହି ଦୁଇ ଟ୍ରାକ୍ଟରରେ ସିମେଣ୍ଟ ଆସିଲା ଶେଷମାନ 34 ମିଶାଣ 21। ଶେଷମାନ ଏଇଠି ଦେଖିବା, 4 1 5, 3 2 5, 55। ଅତଏବ ଏହି ଦୁଇ ଟ୍ରାକ୍ଟରରେ 55 ବସ୍ତା ସିମେଣ୍ଟ ଆସିଲା। ଠିକ ଅଛି। 16 ନମ୍ବର ଦେଖ, ଗୋଟିଏ ପେଟିରେ 26ଟି ଓ ଆଉ ଗୋଟିଏ ପେଟିରେ 22ଟି ଚକ୍ ରହିଛି। ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ୍ ରହିଛି? ତାହେଲେ ଗୋଟେ ପେଟିରେ 26ଟି ଆଉ ଗୋଟେ ପେଟିରେ 22ଟି ହେଲା। ଦେଖ, ଗୋଟିଏ ପେଟିରେ ଚକ୍ ଅଛି ଶେଷମାନ 26ଟି, ଆଉ ଗୋଟିଏ ପେଟିରେ ଚକ୍ ଅଛି ସମାନ 21ଟି। ଉଭୟ ପେଟିରେ ଚକ୍ ଅଛି ଶେଷମାନ। ଦେଖ, ଏଇଠି ମିଶେଇଦେବା, 6 1 7, 2 2 4। ଅତଏବ ଉଭୟ ପେଟିରେ 47ଟି ଚକ୍ ଅଛି। ହେଲା। 17 ନମ୍ବର ଦେଖ, ତୁମେ ଏକ ବହି ଦୋକାନରୁ ଗୋଟେ ବହି ଓ ଗୋଟେ କଲମ କିଣିଲ। ଦୋକାନୀଟି ବହି ପାଇଁ 27 ଟଙ୍କା, କଲମ ପାଇଁ 12 ଟଙ୍କା ନେଲା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେଲ? ତାହେଲେ ବହି ପାଇଁ 27, କଲମ ପାଇଁ 12 ହେଲା। କେତେ ଟଙ୍କା ତାହେଲେ ଦେଲ? ଗୋଟିଏ ଦୋକାନୀକୁ ବହି ପାଇଁ ଶେଷମାନ 27 ଟଙ୍କା, ଶେଷମାନ 12 ଟଙ୍କା। ଦୋକାନୀକୁ ଟଙ୍କା ଦେଲୁ ଶେଷମାନ 7 2 9 2 1 3, 39। ଅତଏବ ଦୋକାନୀକୁ 39 ଟଙ୍କା ଦେଲୁ। ହେଲା। 18 ନମ୍ବର ଦେଖ, ଗୋଟିଏ ପଡ଼ିଆରେ 10ଟି ଗାଈ, 12ଟି ବଳଦ ଓ 6ଟି ବାଛୁରୀ ଚରୁଥିଲେ। ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ ଓ ବାଛୁରୀଙ୍କ ମୋଟ ସଂଖ୍ୟା କେତେ? ତାହେଲେ କେତୋଟି ଗାଈ? 10ଟି ଗାଈ, 12ଟି ବଳଦ, 6ଟି ବାଛୁରୀ। ହେଲା, ଦେଖିବା ଏବେ କ'ଣ କେମିତି ହେବ। ଗୋଟିଏ ପଡ଼ିଆରେ ଶେଷମାନ, ଗୋଟିଏ ପଡ଼ିଆରେ ଗାଈ ଶେଷମାନ 10ଟି, ବଳଦ ଶେଷମାନ 12ଟି, ବାଛୁରୀ ଶେଷମାନ 6ଟି। ପଡ଼ିଆରେ ପଶୁ ଥିଲେ ଶେଷମାନ 10, 12, 6, 10, 12, 6, 6 2 8, 0 ମିଶିଲେ ସେଇଆ, 2 1 3, 38। ଅତଏବ ସେହି ପଡ଼ିଆରେ 38 ଜଣ ପଶୁ ଥିଲେ, ପଶୁ ଚରୁଥିଲେ। ହେଲା। ଦେଖ 19 ନମ୍ବର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଦେଖ ଏଠି ଘର ଦେଇଛି ନା, ଯେଉଁ ଫାଙ୍କା ଅଛି ତାକୁ ସବୁ ପୂରଣ କରିବ। କେମିତି ପୂରଣ କରାଯିବ? ଦେଖ 1 2 3 4 5 6 7 8 ଦେଇଛି। ଏଇ ଦୁଇଟାକୁ ଯୋଡ଼ିକି ଏଇ ଲେଖା ହେଇଛି ନା, 1 2 କି ମିଶିକି 3 ଲେଖା ହେଲା ନା, 1 ଆଉ 2 ମିଶିଲେ 3 ହେଉଛି। ସେମିତି ଏମିତି ସବୁ କରାଯିବ। ଦେଖ ଏଠି 3 ଆଉ 4 ଅଛି ନା, ତାହେଲେ 3 ଆଉ 4 କି ମିଶିଲେ କେତେ ହେବ? 7। ତାହେଲେ ଏଇଠି ହେବ କେତେ? 7। ଏଠି 5 ଆଉ 6କୁ ମିଶେଇଲେ କେତେ ହେବ? 6 5 11। ଏଠି କେତେ ହେବ? 11। ଏଠି 7 8କୁ ମିଶେଇଲେ କେତେ ହେବ? 15।
ଦେଖ, ଏଇଠି 15 ହେଇଗଲା। ପୁଣି ଏଇ ଦୁଇ ଜଣକୁ ମିଶେଇକି ଏଇ ଲେଖାଯିବ 7 3 10, ଏଇଠି ହେଲା 10। ପୁଣି ଦେଖ, 7 ଆଉ 11 ମିଶିକି ଏଇଠି ହେଇଛି 11 7, 7 1 8, 1 18। ଦେଖ, 18 ଏଠି ଲେଖିଦେଇଛି। ତାପରେ ପୁଣି ଆମେ 11 ଆଉ 15କୁ ମିଶେଇବା, 5 1 6 2 26। ତାହେଲେ ଏଇଠି କେତେ ହେଲା? 26 ହେଇଗଲା। ତାପରେ ଏଇ 2 3, ଏଇ ତିନିଟା ଏଇଠି ମିଶିଛି ନା, ତାହେଲେ ତିନିଟାକୁ ମିଶାଯିବ। ଦେଖ, 10 18 26, 8 6 14, 14ରୁ 4 ନେଲା 1, 1 2 4 1 5, 54। ଦେଖ, ପାଇଗଲ। 1 2 ମିଶିକି 3 ହେଲା, 3 4 ମିଶିକି 7 ହେଲା, 5 6 ମିଶିକି 11 ହେଲା, 7 8 ମିଶିକି 15। ଏଠି 3 ଆଉ 7 ମିଶିକି 10 ହେଲା, 7 11 ମିଶିକି 18 ହେଲା, ଏଠି 11 15 ମିଶିକି 26 ହେଲା। ଏଠି 10 18 26କୁ ମିଶିକି 54 ହେଇଗଲା। ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ଦେଖୁଛୁ, ଝିଟିପିଟି ଗୋଟେରୁ ଆଉ ଗୋଟେ ଯିବ। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। କେଉଁ ଗାତରେ କେଉଁ ପୋକ ଅଛି ସଂଖ୍ୟାରେ ଲେଖାଯାଇଛି। ବର୍ତ୍ତମାନ ଚିତ୍ର ଦେଖ ଓ ଲେଖ। କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇପାରିବ? କୁହ, କେଉଁ ବାଟ ଦେଇ ଗଲେ 16ଟା ଖାଇପାରିବ? ମୁଁ ଲେଖୁଛି ସେ କେଉଁ ବାଟେ ଗଲେ ଖାଇପାରିବ। 8 3 5 ଦେଇଗଲେ ସେ ଖାଇପାରିବ। 8 11 11 5 16। ଦେଖ, ଏଇଠି 8 3 5 ଲାଇନ୍ ଦେଇଗଲେ ସେ 16ଟି ପୋକ ଖାଇପାରିବ। କେଉଁ ବାଟ ଦେଇ ଗଲେ ଝିଟିପିଟି 18ଟି ପୋକ ଖାଇପାରିବ? ତାହେଲେ ଦେଖ, 18ଟି କେଠି ଖାଇବ? 8 9 1, 8 9 1 ଦେଇଗଲେ ସେ 18ଟି ପୋକ ଖାଇପାରିବ। ହେଲା। କେଉଁ ବାଟରେ ଗଲେ ଝିଟିପିଟି 22ଟି ପୋକ ଖାଇପାରିବ? କେଉଁଠି ଗଲେ ସେ 22ଟା ଖାଇପାରିବ? 8 9 5। ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ଏଠି ଦେଖୁଛ, ଯୋଉ 5 5 ମିଶି 50 ହେଇଛି। ଏଇଠି ଦେଖ, 5 5 5, ତାହେଲେ 5 5 10, 5 15, 5 20, 5 25, 5 30, 5 35, 5 40, 5 45। ତାହେଲେ ଏଠି କେତେ ହେବ? 45। ଏଠି 5 5 10, 5 15, 5 20, 5 25, 5 30, 5 35, 5 40। ଏଠି ଦେଇଦେଇଛି 35। ତାପରେ 5 5 10, 5 15, 5 20, 5 25, 5 30। ଦେଖ, 5 5 10, 5 15, 5 20, 5 25। 5 5 10, 5 15, 5 20, 20 ଲେଖା ହେଇଛି ଏଠି। 5 5 10, 5 15, 15 ଲେଖା ହେଇଛି ଏଠି। 5 5 10 ହେଲା, ଏଠି ରହିଲା ଖାଲି 5 5 5। 22 ନମ୍ବର, ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ଏଠି ବି ସେମିତି ଦେଖ, 10 10 ଲେଖାଯାଇଛି। 10 10 20, 10 30, 40, 50, 60, 70, 80, 90, 100, 100 ଲେଖା ହେଇଛି। ଏଠି ସେମିତି ସବୁ ଲେଖାଯିବ। ଦେଖ, 10 10 20, 10 30, 10 40, 10 50, 10 60, 10 70, 10 80, 10 90। ଦେଖ, 10 10 20, 10 30, 10 40, 50, 60, 70, 80। ଦେଖୁଛ, 10 10 କମି କମି ଯାଉଛି।
ଦେଖ, 10 10 20, 10 30, 10 40, 10 50, 10 60, 10 70। 10 10 20, 10 30, 10 40, 10 50, 10 60। 10 10 20, 10 30, 10 40, 10 50। 10 10 20, 10 30, 10 40। 10 20 30। ଏବେ 10 10 20 ଲେଖିଦେଇଛି, ଏଠି ଖାଲି ଗୋଟେ 10 ହେଲା। ଦେଖୁଛ, ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ, ଡାହାଣରୁ ବାମକୁ, ତଳୁ ଉପରକୁ କିମ୍ବା ଉପରୁ ତଳକୁ ଏବଂ କୋଣରୁ କୋଣ ମିଶାଇ ମିଶାଣ ଫଳ ବାହାର କର। ଦେଖ କେମିତି। ସେ କହିଲେ ଏଠି ବକ୍ସ ଦେଇଦେଇଛି, ତା ଭିତରେ ନମ୍ବର ଲେଖାଯାଇଛି, କୋଣରୁ କୋଣ ମିଶାଇବୁ, ତଳୁ ଉପର, ଉପର ତଳ, ଏମିତି ମିଶାଇକି ମିଶାଣ ଫଳ ବାହାର କରିବ। ଦେଖ, 8 1 6 ସଂଖ୍ୟା କରିଲି, 8 1 6, 6 1 8 ମିଶାଣ 6 1 8। ଦେଖ, 3 5 7 ମିଶାଣ 7 5 3। ଦେଖ, 4 9 2 ମିଶାଣ 2 9 4। ଦେଖୁଛ, ଏଟା ବାମରୁ ଡାହାଣକୁ, ଡାହାଣରୁ ବାମକୁ ହେଲା। କୋଣରୁ କୋଣକୁ ଦେଖ, 6 5 4 ମିଶାଣ 4 5 6 ହେଲା। ପୁଣି 8 5 2 ମିଶାଣ 2 5 8। ଏଟା କୋଣରୁ କୋଣକୁ ହେଲା, ଉପରୁ ତଳ। ଦେଖ, 8 3 4 ମିଶାଣ 4 3 8, 1 5 9 ମିଶାଣ 9 5 1, 6 7 2 ମିଶାଣ 2 7 1 ହେଲା। ୟାକୁ ମିଶେଇକି ତାର ମିଶାଣ ଫଳ ବାହାର କରିବ। ଦେଖ, 8 1 6, 6 1 8, 8 6 14, 4 ନେଲା 1, 1 1 2, 1 3, 8 6 14, 1434 ହେଲା। ସେମିତିକା ଦେଖୁଛ, ଏଇଟା ତାର ଉତ୍ତର। ଏଠି ଏଇଟା ଦେଖୁଛ, 1110। 3 4 ନେଲା 1, 943। ଏଠି ଦେଖ, ଏଇଟା ଦେଖ, ଦେଖୁଛ, ଏମିତି କରିକି ମିଶେଇବ। ଏଇଟା କହିଛି ଦେଖ, ମନେ ମନେ ହିସାବ କରି କୁହ, ପରେ ଡାହାଣ ପାଖ ଖାଲି କୋଠରୀରେ ଲେଖ। ତୁମ ପାଖରେ 11ଟି ଖାତା ଥିଲା। କେତେଟା ଥିଲା ପିଲାମାନେ? 11ଟି। ବାପା ତୁମ ପାଇଁ ଆଉ 5ଟି ଖାତା ଆଣିଲେ, ତାହେଲେ ତୁମ ପାଖରେ କେତୋଟି ଖାତା ହେଲା? 11 5 କେତେ? 16ଟି ହେଲା। ରୋଜି ପାଖରେ 14ଟି ନାଲି ପେନସିଲ୍ ଓ 12ଟି କଳା ପେନସିଲ୍ ଥିଲା। ତା ପାଖରେ ମୋଟରେ କେତୋଟି ପେନସିଲ୍ ଥିଲା? 14ଟି ନାଲି, 12ଟି କଳା, ତାହେଲେ 26ଟି ପେନସିଲ୍ ଥିଲା। ଗୋଟିଏ ତୋଟାରେ 22ଟି ଆମ୍ବ ଗଛ ଓ 17ଟି ନଡ଼ିଆ ଗଛ ରହିଛି। ତୋଟାରେ ମୋଟରେ କେତୋଟି ଗଛ ଅଛି? ତାହେଲେ 22ଟି ଆମ୍ବ ଗଛ, 17ଟି ନଡ଼ିଆ ଗଛ, ତାହେଲେ କେତୋଟି? 39ଟି। ଗୋଟିଏ ଆଲମିରାରେ 12ଟି ନାଲି ଶାଢ଼ୀ, 11ଟି କଳା ଶାଢ଼ୀ, 4ଟି ଧଳା ଶାଢ଼ୀ ଥିଲା। ତାହେଲେ ତେବେ ସେଥିରେ ମୋଟରେ କେତୋଟି ଶାଢ଼ୀ ରହିଛି? ତାହେଲେ କେତୋଟି? ଏଠି ଅଛି 12ଟି, 11ଟି, 4ଟି, ତାହେଲେ କେତୋଟି ଅଛି କୁହ? ମନେ ମନେ ହିସାବ କର। 27ଟି ହେଲା। ଗୋଟିଏ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ, 12 ଜଣ ଶିଶୁ ଥିଲେ। ତେବେ ସେଥିରେ ମୋଟରେ କେତେ ଲୋକ ଥିଲେ? 46 ଜଣ ଲୋକ ଥିଲେ। ହେଲା। ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼। ତେବେ ଲୁନାର ବୟସ କେତେ? ତାହେଲେ ଦେଖ, ମୁନାର ବୟସ କେତେ? 24। ଲୁନା ତାଠାରୁ 5 ବର୍ଷ ବଡ଼। କାଠାରୁ? 24 ଠାରୁ 5 ବଡ଼, ତାହେଲେ ମିଶାଣ 5। 24 ଠାରୁ 5 ବଡ଼, ତାହେଲେ ମିଶାଣ 5, ତାହେଲେ କେତେ ହେଲା? 29 ବର୍ଷ। ଗୋଟିଏ ଶ୍ରେଣୀରେ ବାଳକ 17 ଜଣ, ବାଳିକା 15 ଜଣ। ତେବେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ତାହେଲେ 32। 17 15 ମିଶାଇଦେବ, ବାସ୍ 32। ପିଲାମାନେ ଦେଖିଲ, ଜାଣିଲ। ପିଲାମାନେ, ଆଜି ଆମେ ଜାଣିଲେ ମିଶାଣ କରିବା ବିଷୟରେ। ଠିକ୍ ଅଛି। ତୁମେ ଏଇ ବିଷୟଟିକୁ ବାରମ୍ବାର ଦେଖିବ ଏବଂ ସେ ଗଣିତକୁ ସବୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଏବେ ଦେଖ 18 ନମ୍ବର। ଗୋଟିଏ ପଡ଼ିଆରେ 10ଟି ଗାଈ, 12ଟି ବଳଦ ଓ 6ଟି ବାଛୁରୀ ଚରୁଥିଲେ। ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ ଓ ବାଛୁରୀଙ୍କ ମୋଟ ସଂଖ୍ୟା କେତେ? ତାହେଲେ ପଡ଼ିଆରେ କେତେ ଜଣ ଥିଲେ ଗାଈ? 10 ଜଣ। ବଳଦ କେତେ? 12ଟି। ବାଛୁରୀ କେତେ? 6ଟି। ହେଲା। ତାହେଲେ ଦେଇଛି ମୋଟ କାଢ଼ିବା ପାଇଁ, ତାହେଲେ ସେ ପଡ଼ିଆରେ କେତେ ଜଣ ମିଶିକି ଥିଲେ? ଠିକ୍ ଅଛି। ଏବେ ଦେଖ, ଗୋଟିଏ ପଡ଼ିଆରେ ଗାଈ ଶେଷମାନ 10ଟି, ବଳଦ ଶେଷମାନ 12ଟି ଓ ବାଛୁରୀ ଶେଷମାନ 6ଟି। ତା ସେ କ'ଣ କହିଲା? ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ, ବାଛୁରୀଙ୍କ ସଂଖ୍ୟା କେତେ ହେଲା? ଗାଈ, ବଳଦ ଓ ବାଛୁରୀଙ୍କ ସଂଖ୍ୟା ସମାନ 10 ମିଶାଣ 12 ମିଶାଣ 6। ଏଇଠି ଆମେ ମିଶେଇବା 10 12 6, 6 2 8, 0 ମିଶିଲେ ସେଇ 8, 1 1 2 ହେଲା 28। ଅତଏବ ସେହି ପଡ଼ିଆରେ 28ଟି ଗାଈ, ବଳଦ ଓ ବାଛୁରୀ ଥିଲେ। ହେଲା, ଏବେ ପାଇଗଲ।
ତାହେଲେ ଗାଈ ଥିଲେ 10ଟି, ବଳଦ ଥିଲେ 12ଟି, ବାଛୁରୀ ଥିଲେ 6ଟି। ଆମେ 3 ଜଣଙ୍କୁ ମିଶାଇ ଦେଲେ ବାହାରି ପଡ଼ିଲା 28। ତାହେଲେ 28 ଜଣ ସେ ପଡ଼ିଆରେ ଥିଲେ। ଠିକ୍ ଅଛି। 23 ନମ୍ବର ଦେଖ, ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ ଡାହାଣରୁ ବାମକୁ, ତଳୁ ଉପରକୁ କିମ୍ବା ଉପରୁ ତଳକୁ ଏବଂ କୋଣରୁ କୋଣକୁ ମିଶାଇ ମିଶାଣ ଫଳ ଲେଖ। ଆମେ ପ୍ରଥମେ ଏଥିରୁ ସଂଖ୍ୟା ଗଢ଼ିବା। ପ୍ରଥମେ କ'ଣ ହେଇଛି? ବାମରୁ ଡାହାଣକୁ ମିଶାଇ ଡାହାଣରୁ ବାମକୁ। ଠିକ୍ ଅଛି, ପ୍ରଥମେ ବାମରୁ ଡାହାଣକୁ ମିଶାଇବା। ଦେଖ, ଏଇ 8 1 6 ମିଶାଣ 6 1 8 ହେଲା। ପୁଣି 3 5 7 ମିଶାଣ 7 5 3, 4 9 2 ମିଶାଣ 2 9 4 ହେଲା। ତ ଏଇଟା ଆମେ ବାମରୁ ଡାହାଣକୁ ଗଲେ, ଡାହାଣରୁ ବାମକୁ ଗଲେ। ଆମେ ଏବେ କୋଣରୁ କୋଣକୁ ମିଶାଇବା। ଦେଖ, ଏଇ 6 5 4, 4 5 6, 8 5 2, 2 5 4, ଏମାନେ ସବୁ କୋଣ ଦେଖୁଛ। 8 5 2 ମିଶାଣ 2 5 8, 4 5 6 ମିଶାଣ 6 5 4 ହେଲା। ତଳୁ ଉପରକୁ, ଉପରୁ ତଳକୁ ଯିବା। ଦେଖ ଏମିତି, ଦେଖ 8 3 4 ମିଶାଣ 4 3 8, 1 5 9 ମିଶାଣ 9 5 1, 6 7 2 ମିଶାଣ 2 7 6 ହେଲା। ଏବେ ଆମେ ମିଶାଇ କାଢ଼ିବା। ଦେଖ, 8 3 4 4 3 8, କେତେ ହେଲା? 1372। 3 5 7 7 5 3, 1110, 4 9 2 2 9 4, 4 2 6 9 9 8 8 9 1 6 1 7, 786। 1110। ଦେଖ, ଏଇଟା ଆମେ କ'ଣ କଲେ? ବାମରୁ ଡାହାଣକୁ, ଡାହାଣରୁ ବାମକୁ ପାଇଗଲେ। ଏଇଟା ଆମେ କ'ଣ ପାଇଲେ? କୋଣରୁ କୋଣକୁ ପାଇଗଲେ। ଏଇଠି କ'ଣ ପାଇଗଲେ? ତଳୁ ଉପର, ଉପର ତଳୁ। ତୁମେମାନେ ଏମିତି ସଂଖ୍ୟା ଗଠନ କରିବ, ତାପରେ ଏକୁ ମିଶେଇକି ମିଶାଣ ଫଳ ବାହାର କରିବ। ଠିକ୍ ଅଛି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,